ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଅଧ୍ୟାୟରେ। ଜନ୍ମ ଆଉ ମୃତ୍ୟୁ, ତା ମଝିରେ ଜୀବନ, ଖୁବ୍ ଛୋଟିଆ ମୁହୂର୍ତ୍ତ। ଏଇ ଛୋଟିଆ ମୁହୂର୍ତ୍ତଟିକୁ ଆମେ ହସିବା, ଅନ୍ୟକୁ ହସେଇବା, ଆମେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା, ତାହେଲେ ଯାଇକି ଆମ ସମ୍ପର୍କ ଆହୁରି ଦ୍ୱିଗୁଣିତ ହେବ। ଆମ ପରିବାର, ଆମ ଚତୁଃପାର୍ଶ୍ୱ, ଇଏ ସବୁ ଆମ ସାଙ୍ଗରେ ଯୋଡ଼ି ହେଇଯିବ। ଏସବୁର ମହତ୍ତ୍ୱ ଯିଏ ଆମକୁ ଶିଖେଇଛି, ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ମଞ୍ଚରେ ଯେଉଁମାନେ ଉପସ୍ଥିତ, ସେମାନଙ୍କ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ଏପଟରେ ଅଛନ୍ତି କବିତା ମଳିକ, ତାଙ୍କ ପାଖରେ ଅଛନ୍ତି ଅକ୍ଷୟ ପଣ୍ଡା, ସେ ଯେଉଁଠି ରହୁଛନ୍ତି ସେ ଘରର ମାଲିକ ସିଏ। ଏପଟରେ ଅଛନ୍ତି ପ୍ରେମାନନ୍ଦ ମଳିକ ଭାଇ ଆମର, ତାଙ୍କ ପାଖରେ ଯିଏ ଅଛନ୍ତି ସେ ହେଲେ ପିଣ୍ଟୁ ଜେନା, ତାଙ୍କ ସମ୍ପର୍କୀୟ ଭାଇ। ଘଟଣାକୁ ଯିଏ ଆମ ସମ୍ମୁଖକୁ ଆଣିଛନ୍ତି ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ। ସମାଧାନର ବାଟ ଦେଖାଇବା ପାଇଁ ଯିଏ ତତ୍ପର ସେ ହେଲେ ଡକ୍ଟର ରୀନା ରାଉତରାୟ, ସମାଜସେବୀ। ଏବଂ ଶେଷ ନିର୍ଯାସ ଯାହାଙ୍କ ହାତରେ ସିଏ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି ମୋରି ଆଗରେ। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ।
କବିତା ମଳିକ, ବାପା ବାବାଜୀ ବେହେରା, ଘର ପାଳିଆବିନ୍ଧା, ଜିଝାରପୁର, ଜିଲ୍ଲା ଭଦ୍ରକ। ପ୍ରେମାନନ୍ଦ ମଳିକ, ବାପା ପୁରୁଷୋତ୍ତମ ମଳିକ, ଘର ପାଳିଆବିନ୍ଧା, ଜିଝାରପୁର, ଜିଲ୍ଲା ଭଦ୍ରକ। ଏଠି ଭାରି ପଡୁଛି ଜୀବନ ଜଞ୍ଜାଳ। ଟଙ୍କା ପାଇଁ ବିକଳ ପରିସ୍ଥିତି, କମୁଛି ରୋଜଗାର, ବଢୁଛି ସମସ୍ୟା, ଲାଗି ରହୁଛି କଳି ଝଗଡ଼ା, ଚାଲି ପାରୁନି ଘର ସଂସାର। 20 ବର୍ଷର ଦାମ୍ପତ୍ୟ ଜୀବନରେ କେବଳ ସଂଘର୍ଷ ହିଁ ଯେମିତି ଦୁହିଁଙ୍କ ଜୀବନର ପରିଭାଷା ପାଲଟିଛି। ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଯୋଗୁଁ ମାର ସ୍ନେହରୁ ବଞ୍ଚିତ ଆଗ ମାର ପିଲା। ସେପଟେ ପଛ ମା ଓ ପିଲାଙ୍କୁ ସ୍ୱାମୀ ଅଣଦେଖା କରୁଥିବାର ଅଭିଯୋଗ। ପୁଣି ସ୍ୱାମୀଙ୍କ ରୋଜଗାରକୁ ନେଇ ପତ୍ନୀ ଉଠାଇଛନ୍ତି ପ୍ରଶ୍ନ। ରାଗ ଅଭିମାନ ଯୋଗୁଁ ପରସ୍ପରଠାରୁ ଅଲଗା ରହୁଛନ୍ତି ଏ ଦମ୍ପତି। ଆଉ ଏସବୁକୁ ନେଇ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ କବିତା ଓ ପ୍ରେମାନନ୍ଦ।
ଭଉଣୀ, ମୋତେ କୁହ, କ'ଣ ହେଲା ଯେ ଆମେ ଏ ମଞ୍ଚକୁ ଆଜି ଆସିଲେ?
ଘରେ ସବୁବେଳେ ଝଗଡ଼ା ମଗଡ଼ା।
ଘରେ ଝଗଡ଼ା ହେଉଛି?
ଆଜ୍ଞା।
କ'ଣ ପାଇଁ?
ସେ ଛାଡ଼ିକି 8 ଦିନ 10 ଦିନ ପଳେଇ ଯାଉଛନ୍ତି, ଆଉ ମୋ ଛୁଆ ପିଲା ପୋଷିମି କେମିତି?
ବାହାଘର କେବେଠୁ ହେଲାଣି?
20 ବର୍ଷ।
20 ବର୍ଷ। ପିଲାପିଲି କ'ଣ ସବୁ?
ପିଲାପିଲି ଦୁଇଟା, ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ଝିଅଟେ। ବା, କେତେ ବଡ଼ ବଡ଼ ହେଲେଣି?
ପୁଅଟା 12 ବର୍ଷ, ଝିଅଟା 14 ବର୍ଷ।
ହଁ, ପୁଅ ସାନ, ଝିଅ ବଡ଼।
ଆଜ୍ଞା।
ଝିଅ କ'ଣ ପଢ଼ାପଢ଼ି କରୁଛି ଏଇନା?
ମେଟ୍ରିକ ପାସ୍ କରିଛି।
ମେଟ୍ରିକ ପାସ୍ କଲା?
ଆଜ୍ଞା।
କଲେଜ ପଢ଼ିଲାନି?
ନା, କଲେଜ ପଢ଼ିନି।
କି?
ନା, ସେ ମେଟ୍ରିକ ପାସ୍ କରିଦେଲେ।
ବାହାଘର ଫାହାର ଲାଗିଲାଣି କି?
ଆଉ ବାପ ତ ଏପଟ ସେପଟ ହେଲା, ସେ କ'ଣ କରିବ?
ବାପା ଗୋଟେ ଶବ୍ଦ ଏମିତି ଆଜ୍ଞା, ସିଏ ଅଦେଖା ଲୋକଟିଏ, ସବୁ କଥା କରେ, ଶେଷରେ ତାରି ମୁଣ୍ଡରେ ସବୁତକ ଦୋଷ ଲଦି ଦିଆଯାଏ। ଆଁ କାନ୍ଧରେ ବସେଇ ଚାନ୍ଦ ଦେଖାଉଥିବା ଲୋକଟା ହେଉଛି ବାପା। ଧୂଳିରେ ଗଡ଼ି ଯାଉଥିଲେ କାନ୍ଧେଇକି କାନ୍ଧ ଉପରକୁ ଟେକି ଦେଉଥିବା ଲୋକଟା ହେଉଛି ବାପା। ଆଁ ସେ ବାପା ନାଁରେ କିନ୍ତୁ ଶେଷରେ ସବୁ ଦୋଷ ଦେଇ ଦିଅନ୍ତି। କ'ଣ ଏମିତି ଆପଣ କଲେ କି ଆପଣଙ୍କ ନାଁରେ ଦୋଷ ହେଲା? ଆପଣ ଘର ଛାଡ଼ିକି ପଳାନ୍ତି, କୁଆଡ଼େ ଯାଆନ୍ତି?
କାମ ଖୋଜିବାକୁ ଯାଏଁ। କାମ ଖୋଜିବାକୁ ଯାଏଁ।
କାମ ଖୋଜିବାକୁ ଯାଆନ୍ତି।
ଯେତେବେଳେ ସଂସାରିକ ନ ହେଇତିନି, ତା ସାଙ୍ଗରେ ମୁଁ ଢଳେଇ କାମକୁ ଯାଏ, ବାଲି ସିମେଣ୍ଟ କାମ। ସିଏ ବି ମୋ ସାଙ୍ଗରେ ଯାଏ, ମୁଁ ବି ତା ସାଙ୍ଗରେ ଯାଏ। ସେତେବେଳେ ଠାରୁ ସବୁ ପଇସା ସିଏ ବି ଉଠାଏ ମାଲିକ ପାଖରୁ ପଇସା। ସିଏ ଦୁଇଟା ମଜୁରୀ ଯାକ ଆଣେ, ମୁଁ ବି ସେ ପଇସାର କିଛି ପ୍ରଶ୍ନ ମାଗେ ନାହିଁ। ମୋତେ ସିଏ ଆହୁରି ଖର୍ଚ୍ଚ ବି 20-30 ଟଙ୍କା ଦେବ, କେଉଁଠି ଚା ଟିକେ ଖାଇବ, କେଉଁଠି ପାନ ଟିକେ ଖାଇବ ସନ୍ଧ୍ୟାର, ଏ ପାଇଁ ପଇସା ବି ସିଏ 10-20 ଦିଏ। ଯଦି ଦିଏ, ଆସିକିରି 20 ବର୍ଷ ହେଲା ରହିନି। ଯଦି ମୋର ଆଉ ସିମେଣ୍ଟ କାମ ଧରି ପାଇନି, ବୟସ ନାହିଁ, ଏତେ ଭିଡ଼ କାମକୁ ଟାଣି ପାଇନି।
ମୋର ବୟସ ହେଲାଣି?
ମୋର 65 ଭଳିଆ ଆଉ।
65 ବର୍ଷ। ଆଚ୍ଛା, ହଉ।
ଆଉ ତେବେ ବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିନି, ଦେହଟା କମଜୋରି ହେଇଯାଇଛି। ଆଉ ନିଶ୍ୱାସ, ଓଜନିଆ ଜିନିଷକୁ ନିଶ୍ୱାସ ବନ୍ଦ ହେଇଯାଉଛି। ସେ ଗାଡ଼ି ଆକ୍ସିଡେଣ୍ଟଟା ଇଏ ହେଇକିରି ଆଉ ଓଜନିଆ କାମ କନି ନାହିଁ। ସେମିତି ଯେଉଁଠି ରହିଥିନି, ସେ କେତେବେଳେ କେମିତି ଅଫିସର କାମ ଦେଇଦିଅନ୍ତି। Office, circuit house, DID office ପାଖରେ ମୁଁ ରହିଥିନି, ରୋଡ଼ ପାଖିଆ ଘର ଚାଲି ମାରିକିରି। କେତେବେଳେ କହିବେ ଏ ଘାସ ଗୁଡ଼ାକ ଉପାଡ଼ିଦେ, ସେ ମଜୁରୀ ଦିଅନ୍ତି। ସେଠି ଘାସ ଉପାଡ଼େନି, ଅଫିସ ସେପଟ ଡିଆଇଡ଼ିର ବି ଉପାଡ଼ା ଉପାଡ଼ି କନେ ସିଏ ମଜୁରୀ ଦିଅନ୍ତି। ଦେଖିଲେ ଯିଏ ଅଫିସର ମାନେ, ହଁ ଇଏ ଘାସ ଭଲ ସଫା କରୁଛି ତାଞ୍ଛି ତୁଞ୍ଛିକିରି। କିଏ ବି ଘରୋଇ ଲୋକ, ସେଇ ଅଫିସର ଯେଉଁମାନେ ତାଙ୍କର ଘର ଅଲଗା ଜାଗାର, ସିଏ ବି ମୋତେ ଦେଇଦିଅନ୍ତି, ହଁ ଘାସ ଯାଇକିରି ବାବଲା ତୁ ତାଞ୍ଛି ଦେବୁ, ଆମର ପଇସା ଦେଇଦେବୁ। ସେ ବି ଏଇଭଳିଆ କାମରେ ମୁଁ ଯାଏ। ଆଉ ବସିବା କାମରେ ଯାଉତିନି।
ଯେ ଘରୁ ଛାଡ଼ିକି କାହିଁକି ଯାଆନ୍ତି ଆପଣ?
ଏଇ କାମ ପଇସା ପାଇଁ।
ଏ ପଇସା ପାଇଁ ବାହାରକୁ ପଳାନ୍ତି?
ବାହାରକୁ ଯାଏ।
ଆଉ ଘରକୁ ଫେରନ୍ତିନି?
ହଁ, ଘରକୁ ଫେରେ। ଯେଉଁଦିନ ଧର ପଇସା, ଆଜି ପଇସା ଯଦି ନ ନେନି, ସିଏ ମୋତେ ଗାଳି, ଯେଉଁ ଭାଷା, ସିଏ ଭାଷା ପାଇଁ ଯଦି ପଇସା ପାଇନି ତ ମୁଁ ତା କତିକି ଯାଇକିରି ଭେଟ ହୁଏ।
ଭାଷା ମାନେ କ'ଣ? ଏ ଡାକୁଣିଖିଆ ରାକଣିଖିଆ ଏମିତିଆ?
ହଁ, ଗାଳି ମୁଁ ଯେଉଁ କହିବ, କାହିଁକି ଆସୁଛୁ, ବିନା ହାତରେ କାହିଁକି ଆସିଲୁ, ଗୋଟେ ଦିନ କାମ କରିବୁ, 2 ଦିନ ବସିବୁ, ସବୁ ତ ତୁ ଖାଇଦେଲୁ, ମୋ ଛୁଆ ଖାଇବେ କ'ଣ ନା ମୁଁ ଖାଇବି କ'ଣ, ଯେଉଁ ଭାଷା କହିବ।
ଆଚ୍ଛା, ଆପଣଙ୍କର ବିବାହ ଯେତେବେଳେ ହେଲା, ଯେତେବେଳେ କାମ କରୁଥିଲେ ସାଙ୍ଗ ହେଇକି, ସେତେବେଳେ ବାହା ହେଇନଥିଲେ?
ସେତେବେଳେ ପାଟି ତୁଣ୍ଡ ବି ହଁ।
ନା, ବାହାଘର ହେଇଥିଲା? ଯେତେବେଳେ କାମ କରୁଥିଲେ ସାଙ୍ଗ ହେଇକି ଯେତେବେଳେ?
ହଁ।
ସିମେଣ୍ଟ କାମ କରୁଥିଲେ।
ତଳକୁ ବାହା ହେଇଯାଇକିରି।
ଓ, ବାହା ହେଇ ସାରିକି ସାଙ୍ଗ ହେଇଗଲେ କାମ କରିବାକୁ।
ସଂସାର ହେଇଥିଲାନି। ବାହା ହେଇଛୁ, ସଂସାର ହେଇଥିଲାନି।
ପିଲା ଛୁଆ ହେଇନଥିଲେ?
ପିଲା ଛୁଆ ହେଇଥିଲାନି, ଆମେ କାମ କରି ଚାଲିଛୁ।
ଆଚ୍ଛା, ପିଲା ଛୁଆ ହେଲା ପରେ ସେ କାମ ବନ୍ଦ କଲେ?
ନାଇଁ, କାମ ତେବେ ବି କରୁଥିଲା। ପିଲା ଛୁଆ ଯେତେବେଳେ ବଢ଼ି ଆସିଲେ, ଏଇ 10 ବର୍ଷ ଭିତରେ ତାର ଏପଟ ସେପଟ ହେଲା।
ରୂପ ପରିବର୍ତ୍ତନ ହେଇଗଲା। ତାଙ୍କ ରୂପ ପରିବର୍ତ୍ତନ ହେଇଗଲା।
ହଁ।
ସେ ଯେତେବେଳେ ପ୍ରଥମରୁ ପଇସା ଆପଣ ଦଉଥିଲେ ସେ ଠିକ ଥିଲେ।
ଠିକ ଥିଲା।
ପଇସା ଯେତେବେଳେ କମିଲା, ସେ ରାଗିଲେ।
କମିଲା ଯେତେବେଳେ ଦିନେ କାମ କରିକିରି 2 ଦିନ କାମ ନ ପାଇନେ କରିମି କ'ଣ? ଯଦି ଘରକୁ ଯିମି, ସିଏ କହିବ ଗୋଟେ ଦିନ ଯୋଉ ଭାଷା।
ମୋଟାମୋଟି କଥା ହଉଛି, ମାନେ ମୁଁ ଏଟା କାଟି ଦଉଛି, ସିଏ ନାହାନ୍ତି ନା, ଆମେ ଭଲରେ କଥା ହେବା। ସ୍ତ୍ରୀ ଟିକେ ପଇସା ପ୍ୟାରା ନାଇଁ, ସେ ପଇସାକୁ ପ୍ରେମ କରନ୍ତି, ମଣିଷକୁ ନୁହଁ।
ପଇସା
ଏଇଆ ନାଇଁ କି ଆପଣଙ୍କ ମନ୍ତବ୍ୟ? ହଉ, ମୁଁ ଏବେ କାଟିଦେଲି, ସିଏ ନାହାନ୍ତି। ଆଚ୍ଛା, ମୋତେ ଏବେ କୁହନ୍ତୁ ଅପା, ଯେ ଆପଣ ଯେତେବେଳେ ସଂସାର କରିନଥିଲେ, ତାମାନେ ଭାଇଙ୍କ କଥା ଅନୁସାରେ ଯେତେବେଳେ ପିଲାପିଲି ହେଇନଥିଲା, ସେବେଠୁ 2 ଜଣ ସାଙ୍ଗ ହେଇ କାମ କରୁଥିଲେ?
2 ଜଣ ସାଙ୍ଗ ହେଇ କାମ କରୁ।
ସେ ଯାହା ପଇସା ଆଣନ୍ତି ଆପଣଙ୍କୁ ଦିଅନ୍ତି?
ଆଜ୍ଞା।
ମାନେ ସବୁ ପଇସା ଫେର ଦିଅନ୍ତି?
ଆଜ୍ଞା।
ଆପଣ ତାଙ୍କୁ 20 10 ଦିଅନ୍ତି?
20 10 ଦିଏ ଖର୍ଚ୍ଚ କରିବା ପାଇଁ, ଚା ପାନ ଖାଇବା ପାଇଁ।
ଆଜ୍ଞା। ଆଚ୍ଛା, ସିଏ ସବୁତକ ପଇସା ଦିଅନ୍ତି ନା ଦିଅନ୍ତିନି, ଲୁଚେଇକି ନେଇ ପଳାନ୍ତି?
ସବୁ ନୁହେଁ, 300 ଟଙ୍କା ଦେଇକି 200 ଟଙ୍କା ପାଖରେ ରଖିବେ।
ତାପରେ ବି ଆପଣ 20 ଟଙ୍କା ଦିଅନ୍ତି?
ହଁ।
ଆମେ ଖୋଲା କଥା ହବା ବାବା, ଆମେ ଚାହିଁବା ଯେ ଆମ ସମ୍ପର୍କ କେମିତି ମିଶୁ, ଭାଙ୍ଗିଦେଲେ ସରିଯିବ କଥା, ଛାଡ଼ ପଛ ସେ ସବୁ ପଛରେ କଥା, ଆମେ ରାଗରୁଷା କଥାଟା ତ ଆମେ ଖୋଲା କଥା ହେଇଯିବା।
ଆଜ୍ଞା।
ସେ ଯେଉଁ ପଇସା ଦେଲେ ନେଇ ନେଇଗଲେ, କୁଆଡ଼େ ପଳେଇଲେ ବୋଲି ଆପଣ ଭାବିଲେ? ସେ କୁଆଡ଼େ ଯାଆନ୍ତି ବୋଲି ଭାବୁଛନ୍ତି ଆପଣ?
ସେ କୁଆଡ଼େ ଯାଆନ୍ତି ମୁଁ ଜାଣିନି।
ତଥାପି ଅନୁମାନ?
ସେ ବନ୍ଧୁବାନ୍ଧବ ଘରକୁ ତୁ କୁଆଡ଼େ ପଳେଇ ଯାଆନ୍ତି।
ନା, ଆଉ କୋଉ ଝିଅ ଘରକୁ ପଳେଇଲେ?
ସିଏ 4 ଦିନ 5 ଦିନ 6 ଦିନର ଥରେ
ପ୍ରଥମ ମ୍ୟାରେଜ କରିଥିଲେ।
ପ୍ରଥମେ ମ୍ୟାରେଜ କରିଥିଲେ।
ତାଙ୍କ ସ୍ତ୍ରୀ ମରିଗଲା ପରେ ପୁଅଟେ ଝିଅଟେ ତାଙ୍କର ଅଛନ୍ତି। ସିଏ ତାଙ୍କୁ ଦିଅନ୍ତି କିଛି ଖର୍ଚ୍ଚ। ଇଏ କିନ୍ତୁ ସେଇଟା କହୁନାହାନ୍ତି ଯେ ଇଏ କୁହନ୍ତି ଯେ ମୋ ଛୁଆକୁ ଦେ, ତାଙ୍କୁ ଦେ ନା।
ସିଏ କହିବା କଥା ଯେ ମୁଁ ଦେଲା ବେଳକୁ ସିଏ ମୋତେ ଗାଳି ଦେଉଛି ଯେ ମୋ ଛୁଆକୁ ଦେ, ମୁଁ ତାକୁ ବି ଦେଉଛି, ଏକୁ ବି ଦେଉଛି। ମୋ ବାପ ଯେହେତୁ ଅଛି ନା, ସେ ମାମୁଁ ଘର ରହିଲେ ବି ତାଙ୍କୁ ଦେଖା କରତେ 12 ତୀର୍ଥରେ ମୁଁ ଯିବିନି ନା। ଇଏ କହୁଛନ୍ତି ଯେ ଟୋଟାଲ ତମେ ଯାଅନି, ତମେ ମୋ ଛୁଆକୁ ଆଗେ ଦିଅ। ଏଇଟା ପ୍ରୋବ୍ଲେମ୍।
ଆଚ୍ଛା ଅପା, ତମ ପାଖରେ କେଡ଼େ ବଡ଼ କଥାଟା ତମେ କହୁନ, ଲୁଚେଇକି ରଖୁଛ, କହୁନ। ମୁଁ କହୁଛି ଆମେ ଖୋଲା କଥା ହେବା ବୋଲି, ତମେ କହୁନ। ଅପା କହିଲା, ଯାହା ବି ହଉ, କଥାଟା ହେଉଛି ଯେ ତାଙ୍କର ଆଗରୁ ସ୍ତ୍ରୀ ଥିଲା।
ଆଜ୍ଞା।
ଏ ତ ତାର ପୁଅ ଝିଅ ଅଛନ୍ତି। ସେମାନେ ତାଙ୍କ ମାମୁଁ ଘରେ ରହୁଛନ୍ତି।
ପୁଅ ଝିଅ ଦିଟା।
ଆଁ?
ଦିଟା ଅଛନ୍ତି।
ଦିଟା ପୁଅ?
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ। ସେ ବାପା କହୁଛି ତାଙ୍କର ପୁଅ ଝିଅ ଅଛନ୍ତି।
ଆଜ୍ଞା।
ହେଲା, ସେ ତାଙ୍କ ମାମୁଁ ଘରେ ଅଛନ୍ତି। ସେ ବାପ ହିସାବରେ ତାଙ୍କ ପାଖକୁ ଯିବେ।
ମୋର କହିବାର କଥା କ'ଣ, ମୋ ଛୁଆକୁ ଯେମିତି ଦେଖ, ତମ ଛୁଆକୁ ସେଇଭଳିଆ ଦେଖ। ଆଉ ମୁଁ ତ ମୁଁ ତ ଖଟିକି ଦେମି, ତମେ ସେଠି ନେଇକି ଦେଇଦେବ, ମୁଁ ଏଠି ମୋ ଛୁଆ କ'ଣ କରିବି?
ସେ କଣ ଆପଣ ଛୁଆକୁ ଦେଖୁନାହାନ୍ତି କି? ଯେତେବେଳେ ବାହାରିଲେ ଜାଣିଥିଲେ ସେ ବାହା ହେଇଛନ୍ତି ବୋଲି ଆଗରୁ?
ମୁଁ ଜାଣିନି ଆଗରୁ।
ଆଉ ଆପଣ ପ୍ରସ୍ତାବ ପଡ଼ିକି ବାହାଘର ହେଲା?
ପଛରେ ପଛରେ ଯାଇ ଜାଣିନି ମୁଁ।
ହଁ, ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ?
ଆଜ୍ଞା।
ପ୍ରସ୍ତାବ କିଏ ପକେଇଥିଲା?
ତାଙ୍କ ବାପା ମା ଆଜ୍ଞା।
ପକେଇଥିଲେ। ବେଦୀରେ ବାହାଘର ହେଲା?
ଆଜ୍ଞା।
ନା ମନ୍ଦିରରେ?
ବେଦୀର।
ବେଦୀରେ। ତ ସେତେବେଳେ ବି ଆପଣ ଜାଣିନଥିଲେ ଯେ ସେ ଆଉ ଗୋଟେ ବାହା ହେଇଛନ୍ତି ବୋଲି?
ନା।
କେବେ ଜାଣିଲେ ସେ ବାହା ହେଇଛନ୍ତି ବୋଲି?
ମୁଁ ଜାଣିନି 10 ବର୍ଷ ପରେ ଯାଇ।
10 ବର୍ଷ ପର୍ଯ୍ୟନ୍ତ?
ପରେ।
ଗାଁ ଲୋକ କହିଲେନି?
ନା, କେହି କହିଲେନି।
କେହି କହିଲେନି? ଆଚ୍ଛା ଭାଇ, ଏଡ଼େ ବଡ଼ କଥାଟେ ତମେ କାହିଁକି ଲୁଚେଇଲ ଭାଇ ଭାଉଜ ପାଖରେ?
ଯେଉଁ ଛୋଟ ଛୁଆ ଗୁଡ଼ାକ ଅଛନ୍ତି, ତା ମାଆଟା ମରିଗଲା। ଯଦି ମରିଗଲା, ସିଏ ବାଧ୍ୟକୁ ୟାକୁ ୟା ସାଙ୍ଗରେ ମୋତେ ଦେଖିଲେ ଢଳେଇ ମଳେଇ କାମ ଯାଉଛି। ମୋ ମା ୟାକୁ ଫୁସୁରେଇ ନେଇକିରି ତାକୁ ମୋ ବେଦୀରେ, ତା ବାପ ଘର ବି କେହି ଜାଣିନାହାନ୍ତି ମୋ ସାଙ୍ଗରେ ବାହା ହେଇଛି ବୋଲି। ମୋ ମା ଗାଁ ପଡ଼ିଶାଙ୍କୁ ଜଣେଇ ଦେଇକିରି ମୋତେ ସେଇଠି ବାହା କରିଛି ମୋ ଘର କତର, କିନ୍ତୁ ତା ବାପ ମା ଘର କେହି ଜାଣିନାହାନ୍ତି। ପଛରେ ଯେତେବେଳେ ପୁଣି ଆସିକିରି ଢଳେଇ କାମରେ ପଶିନୁ, ତା ବାପ ଭାଇମାନେ ସେ ଜାଣିଲେ ଆମ ଝିଅ ତାକୁ ବାହା ହେଇଯାଇଛି। ତା ଭାଇମାନେ ଜାଣିକିରି ତା ବାପ ମାଆକୁ କହିଲେ। ସିଏ ଯେଉଁ ଯାହା ମା ମରିଗଲା, ଦୁଇଟା ଛୁଆ, ଯଦି 5 ଦିନ ଯାଇଥିମି ସବୁ ପଇସା ୟା ପାଖର। ଇଏ କହୁଛି ଯେ ଟୋଟାଲ ସେ ଜାଗାକୁ ଯାଆନା।
ଏଇଟା ଭଲ ହବ ମା, ତମେ ଗୋଟେ ମା, ତମର ବି ଛୁଆ ଅଛି, ସେ ଛୁଆଟାକୁ ଛାଡ଼ି ଦେଇକି ମାଟା ଚାଲିଗଲା। ଭାବିଲ ଦେଖିବା, ଆମେ ଛୁଆଙ୍କ କଥା ଭାବିବା, ସେ ଛୁଆ ଦୁଇଟା କ'ଣ ଭାବୁଥିବେ, ତାଙ୍କ ମା ନାହିଁ।
ମୁଁ ସେଟା ତ ମନା କରିନି।
ସେ ଛୁଆ ବି ବଡ଼ ହେଇଗଲେଣି।
ହଁ, ଛୁଆ ପିଲାକୁ ଦେଇକି
ଛୁଆ ବି ଛୋଟ
ନାଇଁ, ଯଦି ଶୁଣ ଆମ କଥାଟା ହଉଛି, ମୁଁ କହୁନି ଯେ ତମେ ଭୁଲ ଭାବୁଛ ବୋଲି, ତମେ ତମ ବାଟରେ ଠିକ ଅଛ, କିନ୍ତୁ ତମେ ବର୍ତ୍ତମାନ ଆସିକି ଏଇଠି ବସିଥାନ୍ତ, ସେଇଭଳିଆ ଲୋକଟେ ହେଇଥାନ୍ତ, ତମର ସେମିତି ଯଦି ଅବସ୍ଥା ହେଇଥାନ୍ତା, ତମେ କ'ଣ କରିଥାନ୍ତ ମୋତେ କୁହ, ତାଙ୍କ ଅବସ୍ଥାକୁ ଆସିକି କୁହ।
ବଡ଼ ହେଇଗଲେଣି।
ମୋର କହିବା ତା ଛୁଆ ପିଲାକୁ ନେଇକି ଦେଇକି ପଳେଇ ଆସ, ମନା କରିଛି ନା, ଛୁଆ ପିଲାକୁ ଦେଇଦେଲା ପଳେଇ ଆସ, ସଉଦା ପତର ଭଲ ମନ୍ଦ ଦେଇକି ଆସ, ମନା କରିନି।
ଯଦି ଦିନେ ଦି ଦିନ ରହିଗଲେ କ'ଣ ଆମର କ୍ଷତି ହଉଛି?
ସେମିତି ଦିନ ଅଧେ ସେ ରାତି ହେଇଗଲା ନ ରହିଗଲ, ସକାଳେ ଆସି ପହଞ୍ଚିବ ନା ସେ ମୁଁ ଅନେଇଥିବି।
ମୁଁ ହଠାତ୍ କିଣି ଯାଇକିରି ଛୁଆକୁ ନ ଦେଖିକିରି କେବେ ଆସିପାରିମି ଗୋଟେ ଦିନର?
ବଢ଼ିଆ କଥା। ଅପା, କ'ଣ ଭାବୁଛନ୍ତି ଆପଣ?
ସିଏ ତାଙ୍କ ଜାଗାରେ ଠିକ୍ କରିଛନ୍ତି କର୍ତ୍ତବ୍ୟ, କିନ୍ତୁ ଗୋଟିଏ ଭୁଲ କରିଦେଲ ଯେ ସେଇ ଆଙ୍କର ମାଇଣ୍ଡ ସେଟ୍ଟାକୁ ବୁଝିବାର ଥିଲା ଯେ ତମେ ଆଗରୁ ବାହା ହେଇଥିଲ, ଦୁଇଟା ଛୁଆ ଅଛନ୍ତି, ସେଇ କଥାଟା ତାଙ୍କୁ ଯଦି କହିଥାନ୍ତ, ଶୁଣ ମୋର କହିବା କଥାଟା, ତେଣୁ ସିଏ ହୁଏତ ଆକ୍ସେପ୍ଟ କରିଥାନ୍ତେ ନ କରିଥାନ୍ତେ ଅଲଗା କଥା।
ସେଟା
ପରେ ଜାଣିଲା ପରେ ତାଙ୍କୁ ବି ସେଇଟା କଷ୍ଟ ହେଇଥିବ ଯେ ମୋତେ କାହିଁ ଲୁଚେଇଥିଲେ।
ଲୁଚେଇଲା।
ହଁ, ତେଣୁ ସେଇ ରାଗରେ ହିଁ ସେ ଛୁଆଙ୍କୁ ଏମିତି ବି ହେଇଥାଇପାରେ, ତମେ ଯଦି ତାଙ୍କୁ ବୁଝେଇକି ବାହା ହେଇକି ଥାନ୍ତ, ଏମିତି ବି ହେଇଥାଇପାରେ ସେଇ ମା ବି ତମ ଦୁଇଟା ଛୁଆଙ୍କୁ ଆଣିକି ପାଖରେ ବି ରଖିଥାନ୍ତେ। ହେଲା କି? ତେଣୁ
ଏଇ ତ ଗୋଟିଏ ଅସୁବିଧା ଯେ ମୋ ମା ଜାଣିକିରି ତାକୁ ନେଇକିରି ଗାଁରେ ମୋତେ ପହଞ୍ଚେଇ ଦେଇଛି। ମୋର ବି ପାଗଳା ମଥା, ଛୋଟ ଛୁଆ ଦୁଇଟା ଅଛନ୍ତି, ତା ମା ମରିଗଲାଣି, ମୋ ମୁଣ୍ଡ ବି କାମ କରୁନି। ୟାକୁ ଦେଖିଲା ମୋ ପୁଅ ସାଙ୍ଗରେ ଇଏ କାମ କରୁଛି, ମୋ ପୁଅ ଏକେଲା ରହିବ କେମିତି ତା ଭବିଷ୍ୟତ କଟେଇବା ପାଇଁ, ମୁଁ ୟାକୁ ମୋ ପୁଅ ସହିତ ନେଇଯିମି। ଇଏ ବାହା ହେଇଥିନେ ତ ସିନ୍ଦୁର ପିନ୍ଧିଥାନ୍ତା କି ଚୁଡ଼ି ଶଙ୍ଖା ପିନ୍ଧିଥାନ୍ତା, ଇଏ ବାହା ହେଇନି, ସାଙ୍ଗରେ ଯେତେବେଳେ ଇଏ ତା ମୁଣ୍ଡକୁ ଟେକି ଦେଉଛି, ସିଏ ନେଇକିରି ଢାଳି ଦେଉଛି, ଏ ତାହେଲେ ମୁଁ ଏଇଆକୁ ମୋ ବୋଉ କରି ନେମି। ଆଉ ଏଇଭଳିଆ କରିକିରି ସିଏ ଜୁଟେଇ ଦେଲା ମୋ ମାଆଟା।
ଆଚ୍ଛା, ହଉ ଟିକେ ଭାଇ ଆପଣଙ୍କ ପାଖରେ କଥା, ଏଇ ଯେଉଁ ପରିସ୍ଥିତି ତାଙ୍କ ଘରର, ଇଏ କେମିତି କ'ଣ ଆପଣ ଅନୁଭବ କରିଛନ୍ତି ପାଖରେ ରହୁଥିବା ଲୋକ?
କେବଳ ତ ମୁଁ କହିବି ଯେ ଭାଇଙ୍କର ବହୁତ ଭୁଲ ରହିଛି।
ବହୁତ ଦୋଷ।
ଭୁଲ ଅଛି, କାହିଁକି ନା ସେ ଡ୍ରିଙ୍କସ୍ ନ କଲେ ରହିପାରିବେନି। ଡ୍ରିଙ୍କସ୍ ନ କଲେ ସେ ରହିପାରିବେନି।
ଡ୍ରିଙ୍କସ୍ ନ କଲେ ରହିପାରିବେନି।
କାମ ତ ମାନେ କରିବେ, ଯଦି ଗୋଟେ ଦିନ ଯଦି କାମ କଲେ ସେ ପଇସା 2 ଦିନ ତାଙ୍କର ଖାଇବେ, ପୁଣି କାମ ଖୋଜିବାକୁ ଯାଇକି ଇଆଡ଼େ ସିଆଡ଼େ ବୁଲିଲେ, ଘରକୁ ଆସନ୍ତିନି। ଏଙ୍କର ଯେଉଁ ପୁଅ ଝିଅ ପାଠ ନ ପଢ଼ିବାର କାରଣ ହେଉଛି ଇଏ ବାସି କାମ କରନ୍ତି ଘର ଘରକା। ଯଦି 3 ଘର ଧରିଛନ୍ତି, ଯେଉଁ 3-4 ହଜାର ଟଙ୍କା ପାଉଛନ୍ତି, ତା ଦେହରୁ ପୁଣି ଆମକୁ ଭଡ଼ା ଦେଉଛନ୍ତି। ତାପରେ ଛୁଆ ପିଲାଙ୍କୁ ପଢ଼େଇବେ, ଟ୍ୟୁସନ୍ ନିହାତି। ଏବେ ତ ସ୍କୁଲରେ ତ ଖାଇବା ମିଳିଯାଉଛି, ଟ୍ୟୁସନ୍ ତ ଯାହା ବି ହେଲେ ଦେବେ ନା। ସେଥିପାଇଁ ପିଲାମାନେ ଆଉ ପଢ଼ିବାକୁ ବି ଇଣ୍ଟରେଷ୍ଟ କଲେନି, ନା ଖାଇପାରିଲେ ଶାନ୍ତିରେ ନା ପଢ଼ିପାରିଲେ। ତେଣୁକରି ଇଏ ଯଦି ଡ୍ରିଙ୍କସଟା ଛାଡ଼ିଦେବେ, ୟାଙ୍କ ଘର ସୁନା ହେଇଯିବ।
ଆଚ୍ଛା, ଏଇ ଯେଉଁ ନିଶା ଖାଇବା କଥାଟି କହିଲେ, ଏଇଟା କେତେ ଦୂର ସତ ଭାଇ? ମତେ ଜମା ଦେଖାଯାଉନି ଆପଣ ନିଶା ଖାଇଲା।
ନା, ସେ ଡ୍ରିଙ୍କସ୍ ଏତେ କରନ୍ତିନି, ଟେନସନ୍ ଖାଉଛନ୍ତି। ତାଙ୍କ ଘରଟା ପୋଡ଼ିଗଲା, ମଝିର ଘରଟା ଯେତେବେଳେ ପୋଡ଼ିଗଲା, ସବୁ ଜିନିଷପତ୍ର ଚାଲିଗଲା, ଘର ପୋଡ଼ିଗଲା ଯେତେବେଳେ, ସେ ତେଣୁକରି ତାଙ୍କ ମାଇଣ୍ଡ ମେକଅପ୍ ହେଲାନି, ୟାଙ୍କ ମାଇଣ୍ଡଟା ଖରାପ ହେଇଗଲା।
ନିଶା ଖାଇବା ଲୋକ ହେଇଥାନ୍ତି ସାର୍ ମୁଁ ଆଜି ଦିନମାନ ଟିକେ ପାନ ଖାଇବା କି ଗୁଣ୍ଡି ଖାଇବା କି ମଦ ପିଇବା କି କୌଣସି, ସିଏ ସକାଳ ଠାରୁ ଆଣିଲେଣି, ସିଏ ବି କହିପାରିବେ।
ଆଜ୍ଞା,
ମୁଁ ଯଦି ସେଭଳିଆ ଅଭ୍ୟାସ ଥାନ୍ତି ତ ମୋ ହାତ ଗୋଡ଼ ଥରନ୍ତା, ମୁଁ କେମିତି ଖାଇବି, ଲୁଚି ଲୁଚି କେଉଁଠି କ'ଣ ଖାଇବି, ସେ ଅଭ୍ୟାସ।
ତିନି ଚାରିଟା ଟେନସନ୍।
ନା, ଏଇ ଯୋଉ କଥା କହୁଛନ୍ତି ଘରଟା ପୋଡ଼ିଗଲା, କ'ଣ ଘର ପୋଡ଼ିଲା, କେମିତି କ'ଣ?
ସେଇଟା ଇଲେକ୍ଟ୍ରିକ୍ ବାଣ 11 କେବଲ ପଡ଼ିଗଲା ଡାଳ ହଲେଇକିରି। ମୋର ଜରି ଘର।
ତଳେ ଘର କରିଥିଲେ କି?
ଜରି ଘର।
ତା ତଳେ ସରକାରୀ ଜାଗାରେ?
ସରକାର ଜାଗା।
ଘରେ କିଏ ସବୁ ଥିଲେ?
କେହି ଥିଲେ, ଆମେ 2 ଜଣ ବାହାରେ ରହୁ, ଆଉ କେହି ଥିଲେ।
ଓହୋ, ଆଗ ସ୍ତ୍ରୀ ଚାଲିଗଲା ପରେ ଏ କଥା ହେଇଛି।
ହଁ।
ଓହୋ, ସେବେଠାରୁ ମନ ଟିକେ ଭଲ ଲାଗୁନି ଆପଣଙ୍କୁ?
ତାଙ୍କର ତିନି ଚାରିଟା ଟେନସନ୍, ଏଙ୍କ ଟେନସନ୍, ସେ ଯେଉଁ ଛୁଆ ଛାଡ଼ିଛନ୍ତି ତାଙ୍କ ଟେନସନ୍, ଘର ପୋଡ଼ିଯିବା ଟେନସନ୍, ଆଉ ଏ ତିନି ଚାରିଟା ଟେନସନ୍ର ସେ ପୁରା ମାନେ ମାଇଣ୍ଡ ମେକଅପ୍ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ କହିବେ ତମେ ଯାହା କର ମୋତେ ପଇସା ଆଣିକି ଦିଅ, ପଇସା ନେବେ ବାପ ଘରକୁ ଦେଇଦେବେ। ସିଏ କହିବା କଥା କ'ଣ କି ନା ମୁଁ ଯେଉଁ ପଇସାଟା ଦେଉଛି ରଖନ୍ତା କି ବାପ ଘର ନେଇକି ଦେଇଦେଉଛି।
ଇଏ ଦେଇ
ହଁ, ଇଏ ବାପ ଘର ମାନେ ସବୁ ଜିନିଷ ଦେଇଦିଅନ୍ତି, ସେ ଯାହା ଆଣିବେ ସବୁ ଦେଇଦେବେ।
ବାପ ଘରେ କିଏ ଅଛି ତମର? ବାପ ଘରେ କିଏ ଅଛନ୍ତି?
ଅବିକା କେହି ନାହାନ୍ତି।
ଛୁଆ ଦିଟା ବାପ ଘରେ ଅଛନ୍ତି। ଆଉ ତମେ ଅଲଗା ରହିକି କାମ ଧନ୍ଦା କରୁଛ?
କାମ ଧନ୍ଦା କରିକି ଛୁଆ ଦିଟାକୁ ଦେଖୁଛି।
ବାପ ଘରେ ଛୁଆ କାହା ପାଖରେ? ଭାଇ ଭାଉଜଙ୍କ ପାଖରେ?
ତା ଆଈ ମା ପାଖରେ।
ଆଈ ମା ପାଖରେ। ଆଉ ସେ ଛୁଆଙ୍କ ପାଇଁ ପଇସା ଦିଅ ତମେ? ହଁ।
ଏଇ ଯୋଉ ପଇସା ଦିଅନ୍ତି?
ହଁ, ସେଇ ପଇସା ନେଇକି ମୁଁ ଦିଏ। ମୁଁ ବି କାମ କରେ, ସେ ବି କାମ କରନ୍ତି।
ସେ ଯୋଉ ପଇସା, ସେ ପଇସା ବି ଛୁଆଙ୍କ ପାଖକୁ ପଠେଇ ଦିଅ।
ଆଜ୍ଞା।
ଯଦି ଗୋଟେ ଦିନ କାମ କନି।
ଜଞ୍ଜାଳ ଭିତରେ ରହେ ମଣିଷ, ଜୀବନ ଜଞ୍ଜାଳ କି କେତେ ରକମ ଜଞ୍ଜାଳ ଭିତରେ ମଣିଷ ଚାଲିବ ବାଟ ମୁଁ ତ ଭାବିପାରେନି। ଏ ଏକ ସଂଘର୍ଷପୂର୍ଣ୍ଣ କାହାଣୀ ଆପଣମାନଙ୍କ ଆଗରେ। ଜୀବନ ଚାଲିଛି, କେଉଁଠି କେତେବେଳେ ତା କହି ହେଉନାହିଁ। ଦେଖନ୍ତୁ, ଯେଉଁଠି ନା ପାଇଠି ସେଇଠି ଘର ଟିଏ କରିଦେଲେ, ସେ ଜାଣିନାହାନ୍ତି ତା ଉପରେ ତାର ଅଛି, ସିଏ ନିଆଁ ପଡ଼ିବ, ଘର ପୋଡ଼ିଯିବ, ମାନସିକ ସ୍ଥିତି ବଦଳିଯିବ, ମଣିଷ ଚଳିବ କେମିତି? ଭାବି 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 ଇଏ ସଂସାର ଭିତରେ କନ୍ଦଳ ସୃଷ୍ଟି ହେଇଗଲା। ପ୍ରଥମ କଥା, ଆପଣ ଆଗରୁ ଛୁଆ ପିଲା ଅଛନ୍ତି ବୋଲି ଆପଣ କହିନାହାନ୍ତି। ତାପରେ ସଂସାର କରିବା ଭିତରେ ବେଶ ଚାଲିଗଲା, ପୁଣି ଛୁଆ ହେଇଗଲେ, ସେ ପର୍ଯ୍ୟନ୍ତ ବି ସେ ଜାଣିନାହାନ୍ତି। ସେ ଯେତେବେଳେ ଜାଣିଲେ ସେତେବେଳକୁ ନେଡ଼ିଗୁଡ଼ କୁହୁଣିକି ବୋଇସାରିଛି, ପିଲା ଅଲରେଡ଼ି ଆପଣଙ୍କର ହେଇଯାଇଛି, ନାଇଁ କି? ଆପଣ କିନ୍ତୁ ତାପରେ ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କଲା ବେଳକୁ ଆଉ ଆପଣ କାମଦାମ କରିପାରୁନାହାନ୍ତି। ମାନସିକ ନିଶାଟା ଅଧିକା ହେଇଯାଇଛି ଆପଣଙ୍କୁ, ମନ ଭିତରେ ସେମିତି ଏକ ଆଘାତ ପାଇଛନ୍ତି ଆପଣ, ଯେଉଁଥିରେ କି ଏମିତି ଅବସ୍ଥାକୁ ଆପଣ ଆସିଛନ୍ତି, ମୁଁ ଯାହା ଭାବୁଛି। ଆଚ୍ଛା, ଏ କଥାକୁ ଆମେ ଭାବିବା କେମିତି, ସମସ୍ତଙ୍କ ଆଗରେ କହିବା କେମିତି ଯେ ନା ମୁଁ ଯେଉଁଟା ଭାବୁଛି ସେଇଟା ଠିକ୍? ଏଇଟା ତ ନୁହଁ ନା, ଏଇଟା ତ କହିହେବନି ନା, ଆପଣଙ୍କ କଥା କିଏ ବିଶ୍ୱାସ କରିବ? ଆଚ୍ଛା ଭାଇ, ଆପଣ ତ ପାଖରେ ଅଛନ୍ତି, ମୋତେ କୁହନ୍ତୁ, ଏଇ ଯେଉଁ ଭାଇ ନିଶା ଖାଇବା କଥାଟା କେତେ ଦୂର ସତ?
ମୁଁ ତ କେବେ ଦେଖିନାହିଁ।
ଦେଖିନାହାନ୍ତି?
ଦେଖିନା। ମୁଁ ଯେତେବେଳେ ଆସେ ତ ଭଲ ମନ୍ଦ କଥା ହୁଏ, ତ ଭଲ କଥା ହୁଅନ୍ତି। ହେଲା ପରେ ବି ମୁଁ କୁହେ ମୁଁ ଭାଇ ପଳେଇ ଯାଉଛି, ମୋର କାମ ଅଛି, ଆଉ ଆପଣ ଭଲରେ ରହିବେ, ଭଲରେ ଖାଇବେ, ଆଉ ମୋତେ ଭଲ ମନ୍ଦ ହେଲେ ଫୋନ୍ ଫାନ୍ କରିବେ।
ମାନେ ମୋଟାମୋଟି କଥା, ଆପଣ କେବେ ଦେଖିନାହାନ୍ତି ଭାଇ ସେଭଳିଆ ବାଟରେ ଚାଲିବାର?
ନାଇଁ ସାର୍, ଦେଖିନି।
ସିଏ ତାଙ୍କ ପରିବାର ପାଇଁ ଟିକେ ବ୍ୟସ୍ତରେ ଅଛନ୍ତି, ମୁଁ ଯାହା ଅନୁମାନ କରୁଛି।
ଆଜ୍ଞା।
ଅପା ଦେଖ, ତମ କଥା ହେଉଛି ଭଉଣୀ ଯେ ତମେ ଯେଉଁ ଦୋଷାରୋପ କରୁନ କି ସେ ପଇସା ନେଇଯାଉଛି, କୁଆଡ଼େ ଦେଉଛି, ସେ କୁଆଡ଼େ ଦେଉନାହାନ୍ତି, ତାଙ୍କରି ଘରେ ଦେଉଛନ୍ତି। ତମର ଯେଉଁ ଇଚ୍ଛାଟା ହେଉଛି ସେ ତାଙ୍କ ପିଲାକୁ ଯେମିତି ଦେଖୁଛି, ମୋ ପିଲାକୁ ସେମିତି ଦେଖୁ। ବର୍ତ୍ତମାନ ଦେଖ, ତାର ତ ଯେହେତୁ ମା ନାହିଁ, ମୁଁ ନିବେଦନ କରିବି ତମକୁ ଯେ ତମେ ତାଙ୍କ ମା ହୁଅ, କାରଣ ତମେ ସେ ଜାଗାଟା ନେଇଛ, ମା ହେଇକି ତମେ ଆସିଛ ଏଠି। ମୋ କଥାଟା ବୁଝ। ହଁ, ଭାଇ, ଆପଣ ତ ଅଛନ୍ତି ପାଖରେ, ଆପଣ ଯେ ଅନୁମାନ କରିପାରନ୍ତୁ, କଥାଟା ଜାଣିନଥିବେ ବୋଧେ ଆପଣ, ଏବେ ଶୁଣିଲେ ଆପଣ ନିଜେ ଅନୁମାନ କରିପାରୁଥିବେ ଯେ ଭଉଣୀ କେମିତି ଅବସ୍ଥାରେ ଅଛନ୍ତି। ଯଦି ସେ ଛୁଆ ଦୁଇ ଜଣଙ୍କୁ ଆପଣାର କରି ନିଅନ୍ତେ, ସେ ତାଙ୍କ ମାମୁଁ ଘରେ ନ ରୁହନ୍ତେ, ଏଠିକି ଆସନ୍ତେ, ତାହେଲେ ଭଲ ହୁଅନ୍ତା କି ଖରାପ ହୁଅନ୍ତା ମୋତେ କୁହ?
ନାଇଁ, ସେଇଟା ଭଲ ହୁଅନ୍ତା।
ଭଲ ହୁଅନ୍ତା। ସେ ଛୁଆଙ୍କର ମା ନାହିଁ, ଇଏ ଗୋଟେ ମାର ସ୍ନେହ ପାଆନ୍ତେ, ଇଏ ବି ମା ଆଦର କରନ୍ତେ।
ନାହିଁ,
ତାଙ୍କ ମନରେ ଆସୁଥିବ ଯେ ବର୍ତ୍ତମାନ ଖର୍ଚ୍ଚ କିଏ କରିବ, ଏଇଆ ତ?
ହଁ, ଏଇଟା ଆସୁଛି।
ଯେ ଇଏ ମୋ ଛୁଆ ଦୁଇଟାକୁ ତ ମୁଁ ପୋଷି ପାରୁନି, ତାଙ୍କୁ କେତେବେଳେ ପୋଷିବି?
ଆଉ ଦିଟା
କିନ୍ତୁ ଭାଇ କହୁଛନ୍ତି ଯାହା ପଇସା ଆସିଲା ବେଳକୁ ସିଏ ନେଇକି ତା ବାପ ଘରେ ପୁରେଇ ଦେଉଛି। ବାପ ଘର କଥାଟା ମିଛ ଭାଇନା, ବୁଝିଲେ କି? ସିଏ ତାଙ୍କ ଆପଣଙ୍କ ଛୁଆଙ୍କୁ ନେଇକି ଦେଇକି ଆସୁଛନ୍ତି ନା ଆଉ କୋଉଠି ଦେଉଛନ୍ତି? ଆପଣ କ'ଣ ଭାବୁଛନ୍ତି?
ସେମିତି ସନ୍ଦେହ ମୋର ନାହିଁ ଯେ ଆଉ କାହା ସାଙ୍ଗରେ ପଳେଇଗଲା କି କାହା ସାଙ୍ଗରେ ବସିକିରି ପଇସା ଉଡ଼େଇ ଦେଲା କି କେଉଁଠି ହୋଟେଲ ମୋଟେଲର ଖାଇ ପିଇକିରି ଉଡ଼େଇଲା, ସେଟା ବି ମୋର ସନ୍ଦେହ ନାହିଁ। 20 ବର୍ଷ କଟେଇନିଣି।
ନା, ବାପ ଘର ଯୋଉ ଦବା କଥା ଆପଣ କହିଲେ ବୋଲି ମୁଁ କହୁଛି।
ହଁ, ସେତିକି ବି କିଛି ମୁଁ ଦେଇଛି, ସେତିକି ତାରି ହାତରେ ପଠାଏ।
ଆପଣ କହୁଛନ୍ତି ନା ବାପ
ସେ ମୋରି ଛୁଆକୁ ଦେଲା ନା, ଆଉ ସେ ବି ମୋରି ଛୁଆ।
ନା, ଆପଣ ଯୋଉ କହିଲେ ଏଇ ଯାହା ପଇସା ହେଲା ବେଳକୁ ନେଇ ବାପ ଘରେ ପୁରେଇଉଛି।
ନାଇଁ, ତା ବାପ ଘରକୁ ନିଏ ସେଇ ଛୁଆଙ୍କ ପାଇଁ। ତା ବାପ ଘରେ ଖାଇବ କି? ସେଇ ବୁଢ଼ୀଟା ଅଛି ଆଉ ମୋ ଶାଶୁ ଯିଏ ଆଉ ତା ଛୁଆ ଦୁଇଟା।
କେତେ ବର୍ଷ ହେଇଗଲାଣି ଏମିତିଆ ଝଗଡ଼ା ଝାଣ୍ଟି, ଅଲଗା ଅଲଗା ରହିବା?
ଝଗଡ଼ା ଏଇ 10 ବର୍ଷ ଭିତରେ ଖାଲି ରୁଗୁରୁ ରୁଗୁରୁ ନାଗିଲା। ଶୁଣିଲା ପରେ ଯେମିତି ମୋର ଅବିକା ବି ମୋ ଆଗ ସଂସାର ଛୁଆ ବାସା ହେଇସାରିଲାଣି।
ଓ, ତାହେଲେ ହଁ।
ଆଉ ସିଏ ୟାର ଛୁଆ ହବ ନା?
ଆଉ ଏତେ ବଡ଼ ବଡ଼ ପିଲା ସେମାନେ, ମନେକର ବଡ଼ ହେଇଗଲେଣି। ତମେ ଯୋଉ ଯାଉଛ ତାଙ୍କୁ ତ ଏମିତି ଝିଅଟା ବାହା ହେଇଗଲାଣି, ତାକୁ ପଇସା ଦବା ଏତେ ଦରକାର ନାହିଁ, ଖାଲି ପଇସା ପଠେଇଦେଲେ ଟିକେ ଚଳିବ।
ପଇସା ବି ଦିଏ ନାହିଁ, କେବଳ ମୁଁ ଯାଏଁ ଦେଖା ଦେଇକିରି ଆସିମି ବୋଲି।
ଠିକ ଅଛି, ଦେଖା
ଯିବା ଆସିବା ଯାହା ଗୋଟେ ଦିନର ବି ଯଦି ଟାଇମ୍ ଆସିନି, ଯଦି କହିଦେଲ ବାପା ଆଜି ରହିଯାଉ ନା, ଏତେ ଟାଇମ୍ ହେଲାଣି କ'ଣ ଯିବ କି, ବର୍ଷା ଆସୁଛି କି ଖରା ଜୋର ହେଉଛି, ସେଇଟାର ପୁଣି ଗୋଟେ ଦିନ ରହିଯାଏ। 3 ଦିନ ବେଳକୁ ମୋର ଆଉ ସବୁ କାମ ଇଆଡ଼େ ମୁଁ କାମ ଖୋଜିମି ନା ମୁଁ ତା ଘର କତିରେ ବସିକିରି ଆହୁରି ଟାଇମ୍ ନଷ୍ଟ ହେବ, ଏକରେ ତ ଖର୍ଚ୍ଚ କରିକିରି ଯାଇଛି।
ଅପା, ତମରି ଆଡ଼କୁ ସବୁତକ କଥା ଆସୁଛି ଯେ ତମେ ଚାହିଁଲେ ସବୁ କଥା ହବ, ତମରି ପାଖରେ ଅଟକିଛି କଥା। ସିଏ ଯେଉଁ କଥା ପାଇଁ ଯାଇଥିଲେ ତାଙ୍କ ଘରକୁ, ସେଟା ଜାଣିଲ ପିଲା ସବୁ ବଡ଼ ହେଇଗଲେଣି, ତମ ପିଲାଠୁ ବହୁତ ବଡ଼, ସିଏ ବାହା ହେଲେଣି, ଆଉ ଗୋଟେ ପୁଅ ବାହା ହବ, ତାଙ୍କ ଦାୟିତ୍ୱ ନେବାର ନାହିଁ, ବରଂ ତମ ତାଙ୍କ ସାଙ୍ଗରେ ମିଶିଲେ ସିଏ ତମ ଦାୟିତ୍ୱ ନିଅନ୍ତେ। ବୁଝିପାରୁଛ ନା? ତମେ ତାକୁ ମାର ସ୍ନେହ ଦେଇଥାନ୍ତ, ତାହେଲେ ତମ ଦାୟିତ୍ୱ ବର୍ତ୍ତମାନ ସେମାନେ ନେଇଥାନ୍ତେ। ଯାହା ବି ହଉ ଛାଡ଼, ମିଛୁଟା ହେଲେ ୟାଙ୍କୁ ଦୋଷଟା ଦେଲେ କ'ଣ ହେଉଛି, ସିଏ ମାନସିକ ସ୍ଥିତି ତାଙ୍କର ଖରାପ ହେଉଛି, ତାଙ୍କ ଦେହଟା ଆସ୍ତେ ଆସ୍ତେ ଖରାପ ହେଉଛି, ସେ ରୋଗକୁ ଯାଉଛନ୍ତି, କାମ କରିପାରୁନାହାନ୍ତି, ଛାତି ଧଡ଼ ଧଡ଼ ହେଉଛି, ମୁଣ୍ଡ ବୁଲେଇ ଦେଉଛି, ଯେଉଁ କଥା କହୁଛନ୍ତି। ଆଜି ଯଦି କ'ଣ କେମିତି ହେଇଗଲା ଆମେ କ'ଣ କରିବା? ଏଇ ଟିକେ ଟିକେ ସନ୍ଦେହ ପାଇଁ କି ପଇସା, କେତେ ପଇସା ରୋଜଗାର କରୁଥିବେ, କି କାମ କରୁଛନ୍ତି ଯେ ରୋଜଗାର କରୁଥିବେ କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କା କୋଉଠି ଘାସ ଉପାଡ଼ି କୋଉଠି ଆଣିବେ ଏତେ 300 ଟଙ୍କା 400 ଟଙ୍କା ଏଇରକମ।
ସେଇଆ ଏତିକି ପଇସା ରୋଜଗାର କଲେ, ତା ଭିତରୁ କେତେ ପଇସା ପାଇଲେ ନେଇକି ତାଙ୍କ ପାଖରେ ଦେଇଦେଲେ, ତାଙ୍କୁ ମଣିଷ କଲେ। ମଣିଷ ତାଙ୍କ ମାମୁଁ ଘର କରୁଛନ୍ତି, ଇଏ କ'ଣ ସାହାଯ୍ୟ କରିଥିବେ ଯେ ମଣିଷ କରିବେ ବୋଲି ତମେ ଭାବୁଛ? ଆଉ ତାଙ୍କ ପୁଅ ରୋଜଗାର କଲାଣି, କଲାଣି ନା ରୋଜ ବାହାଘର ହବ ତାର ନା? ତେଣୁ ସିଏ ଯେତେବେଳେ ରୋଜଗାର କଲାଣି, ବାହାଘର ତାର ହବା ଉପରେ ହେଲାଣି, ଇଏ ନେଇକି ତାକୁ କ'ଣ ଦଉଥିବେ? ସିଏ ବା ଓଲଟି ଦଉଥିବ, ବାପା ଯାଉଛନ୍ତି ନେଇକି ଯା ବୋଲି ନା?
ସେଟା ମାମୁଁ ଦାୟିତ୍ୱରେ ରହିଲା, ମାମୁଁ ଘର ଦାୟିତ୍ୱରେ। ମୁଁ ଗନେ ବି ମୋ ହାତର ବି ମେଳନ ଫେଳନ ବି ଯଦି ଗନି 500 300 ଗେଞ୍ଜେଇ ଦେଲେ, ବାପା ନେଇଯା।
ଦେଖିଲ ତ, ତେଣୁ ଅପା ତମେ ମିଛଟା ସନ୍ଦେହ ଭିତରକୁ ଯାଉଛ, ମୋ ପଇସା ସବୁ ଦେଇଦେଲା। ହଁ, ଆମେ ଶୁଣ, ଗହମ ଗୋଟି ଗଣିତା, ଆମେ ଯେତିକି ପାଉଛେ ଆମେ ତା ଭିତରେ ସୀମିତ। ଆମ ମୁଣ୍ଡ ମନ ଆମେ ଜାଣିଛେ, ମୁଁ 5 ଟଙ୍କା ପାଉଛି ମାନେ ଏଇଟା ମୋ ପାଇଁ 5 କୋଟି, ସେଥିରୁ କିଏ ଟଙ୍କାଟେ କିଏ ନେଇଗଲା ମାନେ ମୋ ଦେହ କ'ଣ ହେଇଯିବ? କାରଣ ମୁଁ 5 ଟଙ୍କା ଯେଉଁଟା ତମମାନଙ୍କୁ ମନ ଭିତରେ ତମର ଅଛି, ମୋ ମନ ବି ସେଇଆ ଅଛି। ମୁଁ ଯଦି 10 ଟଙ୍କା ପାଇଲି, ମୋ ମନ ଭିତରେ ସେଇଆ, ହେଁ ମୋ ଭିତରୁ କିଏ ଟଙ୍କା ନେଇଯିବ, 10 ଟଙ୍କା ମୋ ପାଇଁ 10 କୋଟି। ତ ଏଇଭଳିଆ କଥାଟା ତମ ମଧ୍ୟରେ ଅଛି, ତାଙ୍କ ଭିତରେ ବି ରହୁଛି। ତେଣୁ ତମେ ଯେଉଁ ଭାବିବାଟା ଭୁଲ ନୁହଁ, କିନ୍ତୁ ଯେଉଁଭଳି ଭାବରେ ଭାବୁଛ ସେଭଳି ଭାବରେ ଭାବିଲେ ଆମେ ଗୋଟେ ଲୋକକୁ ନିଜର କରିପାରିବା ନାହିଁ। ତମେ ଭାବିଲ ଦେଖିବା ସାଙ୍ଗ ହେଇକି ତମେ ଟେକି ଦେଉଥିବ କଡ଼େଇକୁ, ସିଏ ଟେକି ଦେଉଥିବା କଡ଼େଇ ତମ ମୁଣ୍ଡରେ ରଖି ଯାଉଥିଲା ବେଳେ ମୁହଁକୁ ମୁହଁ ତ ଦେଖା ହେଉଥିବ। ସେ ସମୟ କଥା ଭାବ, କେତେ ଦୁଃଖ ଥିଲା ଆମ ଜୀବନରେ, ନାଇଁ କି? କେତେ ଦୁଃଖ ଭିତରେ ଏବେ ଆମେ ପାର ହେଇକି ଆସିଛେ। ଆଉ ସେ ଦୁଃଖ ଛାଡ଼ିଲା ପରେ ଏବେ ପୁଣି କାହିଁକି ଆମେ ସିଆଡ଼କୁ ଯିବା, ମୋତେ କହ।
ମୋର କହିବାର କଥା କ'ଣ, ଛୁଆ ପିଲା ଯଦି ମଣିଷ ହେଇଗଲେ ତାଙ୍କର ଛୁଆ ପିଲା ରାସ୍ତାରେ ରୁହନ୍ତୁ, ତମେ ତ ଖଟି ପାରିବନି, ମନା କରିଛ। ମୁଁ ତେଣିକି ମୁଁ ତ ମନା କରିଛି ତ ତମ ଘର ବସନା, ତମ ମାଇଣ୍ଡ ଯଦି ଖରାପ ହେଇଛି ମୁଁ ଖଟିକି ଆଣିଦେମି।
ଛୁଆଙ୍କୁ ସମ୍ଭାଳି ପାରୁନି, ମୋ ପଇସାକୁ ଭରସା ରଖୁଛି। ମୁଁ କେତେବେଳେ ଦିନେ କାମ କରିମି, ଯଦି 2 ଦିନ ବସିଲା ବେଳକୁ ମୋତେ ଯେଉଁ ଭାଷା କହିବ।
ପଇସା ଦେନେ ସିନା ମୁଁ ଦୁଇଟା ଛୁଆ।
ନାଇଁ, ଶୁଣ ଶୁଣ, ମୋ କହିବା କଥା ଦେଖ, ଶୁଣ, ସିଏ ବେସିକାଲି ଗୋଟେ ଭଲ ଲୋକ। ଯେତେବେଳେ ତାଙ୍କର ବୟସ ଥିଲା, ରୋଜଗାର କରୁଥିଲେ, ସେ ସବୁ ପଇସା ତମକୁ ଦଉଥିଲେ। କ'ଣ କହିଲେ, ମାନେ ଯେଉଁ ମାଲିକଠୁ ତମେ 2 ଜଣ ଯାକଙ୍କର ମଜୁରୀ ତମେ ଆଣ, ତମେ ନିଜେ ବି କହୁଛ 10 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ 10 ବର୍ଷ ପରେ ତମର ମନଟା ଟିକେ କୁଆଡ଼ୁ ମାନେ ଖୋଜ ଉଣା ହେଇଗଲା, ଯେତେବେଳେ ଜାଣିଲ ଯେ ସେ ଆଉ ଗୋଟେ ବାହା ହେଇଥିଲେ, ବଡ଼ ବଡ଼ ଛୁଆ ବୋଲି। ଯାହା ବି ହଉ, ସେଇଟା ତ ହେଇଗଲାଣି, 10 ବର୍ଷ ଗଲାଣି, 2ଟା ଛୁଆ ହେଲାଣି, ମନକୁ ବୁଝେଇଲ। କିନ୍ତୁ ଏଇ ସମୟରେ ଗୋଟେ ଏମିତି ଭାଗ୍ୟର ବିଡ଼ମ୍ବନା ଯେ ତାଙ୍କର ବି ଦେହ ଖରାପ ହେଇଗଲା। ବୁଝିପାରୁଛ କଥା? ତାଙ୍କ ଦେହ ଖରାପ, ସେ ଆଉ ପାରୁନାହାନ୍ତି କାମକୁ। ଆଉ ତମେ ଏଇ ଆଜିକା ଇଏରୁ ଜଣାପଡ଼ିଲା ଯେ ତାଙ୍କ ପିଲାମାନଙ୍କ ପାଇଁ, ସେଇ ଯେଉଁ ଆଗ ସ୍ତ୍ରୀର ପିଲାମାନଙ୍କ ପାଇଁ ସେ ବହୁତ କିଛି ଖର୍ଚ୍ଚ କରୁ ନାହାନ୍ତି। କଥା ହେଉଛି ସିଏ ରୋଜଗାର କରିପାରୁନାହାନ୍ତି। ତମେ ତାଙ୍କୁ ଟିକେ, ତାଙ୍କ ତ ଚେହେରା ଯେତିକି ଦେଖିଲେ ଆମକୁ ବି ଦୟା ଲାଗୁଛି ଯେ ଜଣା ପଡ଼ୁଛନ୍ତି ସେ ବହୁତ ୱିକ୍ ଅଛନ୍ତି ଶାରୀରିକ ଭାବରେ ହେଲା। ତାପରେ ଯଦି ଏଇଭଳିଆ ତମେ ତ ବୁଝିଲା ସୁଝିଲା, ତମେ ରୋଜଗାର କରୁଛ, ତାଙ୍କୁ ଏଇଭଳିଆ ମାନସିକ ଯଦି ମାନେ ଦବ ଦୁଃଖଟା, ମାନେ ଯେଉଁଟା କହୁନ କି ପଇସା ଯେମିତି ହେଲେ ଆଣ, ଯାହା କର, ଏଗୁଡ଼ା ହେଲେ ତାଙ୍କର ଜଣାପଡ଼ୁଛି କେତେ ମାନେ ଏମିତି କଷ୍ଟରେ କ'ଣ ମଣିଷ ବଞ୍ଚିପାରିବ କି? ତମର ବି ବହୁତ କଷ୍ଟ, ମୁଁ ବୁଝିପାରୁଛି। କିନ୍ତୁ କଥା ହେଉଛି 2 ଜଣ 2 ଜଣଙ୍କ କଷ୍ଟକୁ ବାଣ୍ଟିକି ସାଙ୍ଗ ହେଇ ଖୁସିରେ ବଞ୍ଚିବ ନା ତମେ ତାଙ୍କୁ ଟେନସନ୍ ଦେବ, ସେ ତମକୁ ଟେନସନ୍ ଦେବେ, ମଦ ପିଇକି ଟେନସନ୍ ଦେଇଦେବେ। କାହିଁକି ସିଏ ମାନେ ସହି ପାରୁନାହାନ୍ତି ବୋଲି ମଦ ପିଇ ଦେଉଛନ୍ତି। ମଦ ପିଇଲେ ତମକୁ, ତମେ ଭାବୁଛ ଯେ ପଇସା ବୋଧେ ପୁଅ ସେଠି ଦେଇଦେଲେ, ମଦ ପିଇଦେଲେ, ଏ ଭାବୁଛ ନା ନାଇଁ କି? ତେଣୁ ଭାବୁନ ତମେ 2 ଜଣ 2 ଜଣଙ୍କ 2 ଜଣ ଦୁଃଖରେ ଅଛ, ଜଞ୍ଜାଳରେ ଅଛ, କଷ୍ଟରେ ଅଛ, 2 ଜଣ 2 ଜଣଙ୍କୁ ସାହାରା କେହି ମାନେ ତମେ ଠିକ୍, ସିଏ ବି ବହୁତ ଭଲ ଲୋକ, ତମେ ବି ବହୁତ ଭଲ ମା।
ସାର୍, ମୁଁ ନିବେଦନ କରିବି ଟିକେ ଉଭୟଙ୍କୁ ତ ଆପଣଙ୍କ ଆଗରେ ଠିଆ କରେଇଲି।
କିଛି ନାହିଁ, 2 ଜଣ ଯାକଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର to live the life of husband and wife. ତା ନହେଲେ ଇଟ୍ ବିକମ୍ସ ଡିଫିକଲ୍ଟ। କାହିଁକି ଆଚ୍ଛା, they are all poor people. ସେମାନେ କେମିତି ମ୍ୟାନେଜ୍ କରିପାରିବେ, it requires our advice from this pandal so that they will listen us, and if they listen it's all right, they don't listen they suffer. ଯାହା ହେଲେ ବି ତୁମେ 2 ଜଣ ଯାକ ମିଳିମିଶିକିରି ମାଇଣ୍ଡଟାକୁ ଏକାଠି କର ଚଳିବା ପାଇଁ ହେଲେ। That is my view.
କୋଉ ଜାଗାରେ ରହୁଛ?
ଆମେ 2 ଜଣ।
ହଁ।
ତାଙ୍କ ଘର ଭଡ଼ା ନେଇ।
ନା ନା, କୋଉ ଜାଗା? କୋଉ ଜାଗା?
ସେଟା ଚାରିଘରିଆ, ଭଦ୍ରକ।
ଭଦ୍ରକର। ଶୁଣ, ତମର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ତମେ ବୁଲି ବୁଲି ଆଉ କାମ କରିପାରିବନି। ତମେ କୁଆଡ଼େ କୁଆଡ଼େ ପଳଉଛ ବୋଲି ସେ ରାଗୁଛନ୍ତି। ସିଏ କ'ଣ କହୁଛନ୍ତି, ତମେ ମୋ ପାଖରେ ରୁହ, ଏଇଆ ତ?
ମୁଁ କାମ ଖୋଜିବାକୁ ଯାଏ।
ନାଇଁ ନାଇଁ, ମୁଁ ଏଇ ଶୁଣ, ଆମର ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି ତମ ଘର ପାଖାପାଖି। ତମ ପାଇଁ ତମ ସ୍ୱାସ୍ଥ୍ୟକୁ ଅନୁସାରେ ଧରାଯାଉ କେଉଁଠି ଗୋଟେ ସିକ୍ୟୁରିଟି ଗାର୍ଡ଼, ମାନେ ଯେଉଁ ଜଗିବ ଟିକେ ନାଗରୁ ଦିନ ବେଳା ଅଫିସ୍ ଫଫିସ୍ରେ ଜଗିବ, ଖାଲି ବସିବ, ଯେଉଁ ଟୁଲ୍ ପକେଇକି ଅଫିସ୍ ଜଗିବ, ଇଏ କରିବ। ଗୋଟେ ତମ ସ୍ୱାସ୍ଥ୍ୟକୁ ଅନୁସାରେ ଗୋଟେ ତମକୁ ଯଦି ସେଇ ଘର ପାଖାପାଖି ଗୋଟେ ତମକୁ ରୋଜଗାରର ପନ୍ଥା କରେଇ ଦିଆଯାଏ, ତମେ କୁଆଡ଼େ ଯିବା ଦରକାର ନାହିଁ, ଯିବନି। ଆଉ ବାକି ରହିଲା ପିଲାମାନେ, ସେଇ ଯେଉଁ ପିଲାମାନେ ବଡ଼ ହେଲେଣି, ଯଦି ତମେ ତାଙ୍କୁ କେତେବେଳେ ବି ଦେଖିବାକୁ ଇଚ୍ଛା ହେଲା କି ସାହାଯ୍ୟ କରିବାକୁ ପଇସା କିଛି ଇଚ୍ଛା ହେଲା, ପଇସା ପଠେଇ ଦେଇପାରିବ ବା ଯାଇ ଦିନିକା ଦିନ ଯାଇ ଦେଖିଦେଇକି ଆସିପାରିବ ତାଙ୍କୁ।
ଏଇ ଯୋଉ ଆଗ ଝିଅ ବାହା ହେଇଛି।
ହେଲା ହଁ, ଯୋଉଠି ବି ଦେଖିଦେଇ ଆସିପାରିବ। ମୋର କହିବା କଥା, ତାଙ୍କ ପାଖାପାଖି ରୁହ, ଆଉ ଯେମିତି ଖାଲି ବସିକି ରହିକି ଛୋଟକାଟି ହାଲକାରେ ପଇସା ବି ରୋଜଗାର କରିହେବ, ସେଥିପାଇଁ ଆମେ ସାହାଯ୍ୟ କରିବୁ।
ହଁ ହଁ ହଁ, ବାह, କେଡ଼େ ସୁନ୍ଦର କଥାଟିଏ ଅପା କହିଲେ ଯେ ଆମେ ଯଦି ମନ ଦି ଜଣଙ୍କର ଏକ କରିଦେବା, ତାହେଲେ ଆମ ଜୀବନ ଚାଲିବାର ବାଟଟା ସଳଖ ହେଇଯିବ।
ହେଲା? ତେଣୁ କିଛି ଅସୁବିଧା
ଆମେ ଦି ଜଣଙ୍କର ମନ ଅଲଗା ଅଲଗା ହେଇଯାଉଛି ବୋଲି
ଆମେ ଗୋଟେ ସବୁବେଳେ ଏକ୍ଜାମ୍ପଲ୍ ଦିଏ, ଶଗଡ଼ ଯାଉଛି ଯୋଡ଼ିଏ ଚକା। We have cited many times this type of example. ଗୋଟିଏ ଶଗଡ଼ର ଚକାଟି ଯଦି କାମ ନ କରିବ, the bullock cart can't move an inch. ହଁ କି ନାହିଁ?
ଆଜ୍ଞା।
So that is how these people have to run their life.
କଥା ବୁଝିଲ ତ ଭାଇ, ଶଗଡ଼ଟାର ଦିଟା ଚକ ଅଛି, ତମେ ହେଲେ ଦିଟା ଚକ, ଶଗଡ଼ ଟାଣୁଛନ୍ତି, ବଳଦ ଟାଣୁଛନ୍ତି, ଗୋଟେ ଚକ ଖରାପ ହେଇଗଲା, ବଳଦ ବି ଟାଣିପାରିବ କି?
କି ସେ ଶଗଡ଼ ବି ଯିବନି,
କି ଶଗଡ଼ ଚାଲିବ ନାହିଁ। ତ ଏଇଭଳିଆ କଥା, ଦି ଜଣ ଦିଟା ଚକା ଆମର ଠିକ୍ ହେବା ଦରକାର। ଜୀବନର ସବୁତକ ସଂଘର୍ଷକୁ ପାର ହେଇଯାଇଛନ୍ତି, କେଡ଼େ ଶାନ୍ତ ସରଳ। ମୁଁ ତ ଭାବୁଛି ଖୁବ୍ ବଡ଼ ପଇସାବାଲା ବି ଏତେ ମାନସିକ ଚିନ୍ତାରେ ସେ ନଥିବ। ଏତେ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ, ଏତେ ସୁନ୍ଦର ଭାବରେ ତାଙ୍କର କହିବାର ଶୈଳୀ, ଏବଂ ଏତେ ସୁନ୍ଦର ଭାବରେ ତାଙ୍କ ଚିନ୍ତନ କୌଣସି ଗୋଟେ ବଡ଼ ଲୋକ ପାଖରେ ବି ଏମିତିଆ ନଥିବ, ମୁଁ ଯାହା ଅନୁମାନ କରିଛି। ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ଭାଇ ପାଖରେ। ଭାଇ, ତମ ମନ ସେମିତିଆ ଖୋଲା ହେଇକି ଥାଉ। ଭଉଣୀ, ତମ ପାଖରେ ବି ନିବେଦନ, ତମେ ଖରାପ ନୁହଁ, ତମେ ତମ ବାଟରେ ଭଲ ଅଛ, କିନ୍ତୁ ତମେ ବୁଝିପାରିନାହଁ ଯେ ମୁଁ ତ ଦୁଃଖୀ, ତୁ ତ ଦୁଃଖୀ, ଯେ ତୁମ ଦୁଃଖ ବୁଝିବୁ କେମିତି? ସେଇ ହେଉଛି କଥା। ତମେ ତାଙ୍କ ଦୁଃଖଟାକୁ ବୁଝିପାରୁନ, ଯେହେତୁ ତମେ ଦୁଃଖୀ। ତମେ ଚାହୁଁଛ ଯେ ତମ ପରିବାରଟି ଭଲରେ ରହୁ, ଯୁଆଡ଼େ ଯିଏ ଯାଇଛି ମୋ ସ୍ୱାମୀଟି ମୋ ପାଖରେ ରହୁ, ଏ ତ ନୁହେଁ କି? ସେ କଥାଟା ହବ କେମିତି? ତାଙ୍କ ମନ ଭିତରୁ ଯଦି ସେ ଚିନ୍ତାଟା ପଳେଇବ ଯେ ପଇସାଟା କେମିତି ପାଇବି, କେମିତି ନ ପାଇବି, ଏ ହେଉଛି କଥା।
ତାଙ୍କ ଭିତରେ ଦି ଜଣ ଭଲ ଲୋକ, ଅଭାବ ହିଁ ତାଙ୍କୁ
ଅଭାବ ଆମକୁ ବାଟବଣା କରେଇଛି, ଆମକୁ ଇଆଡ଼େ ସିଆଡ଼େ ନେଇଯାଉଛି। ତେଣୁ ଆପଣ ଯାହା ରୋଜଗାର କରୁଛନ୍ତି ତାକୁ ପିଲାଙ୍କୁ ମଣିଷ କରିବା ସାଙ୍ଗରେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ, ସେ ବି ରୋଜଗାର କରିବେ। ଖାଲି ପାଖରେ ରଖେଇକି ତାଙ୍କୁ ଯଦି ବୁଝେଇବେ, ଆପଣ ଯେମିତି ବୁଝଉଥିଲେ ବାହାଘର ପିଲା ଛୁଆ ହେବା ପୂର୍ବରୁ, ସେମିତି ଦି ଜଣଙ୍କ ଭିତରେ ସମ୍ପର୍କ କେତେ ସୁନ୍ଦର ବୁଝାମଣା ଥିଲା, ମନେ ଅଛି ନା ଭାଇ?
50 ଟଙ୍କା ରଖିଥାଅ, ଚା ପାନ ଖାଇଦେବ, ଆଉ ନାହିଁ।
ହବ, ବ୍ୟସ୍ତ କାହିଁ ହଉଛ? ଶୁଣ, କିଛି ନହେଲେ ପାଖରେ ବାବା ଆପଣଙ୍କ ଘରେ ସେ ଭଡ଼ା ଅଛନ୍ତି, ପାଖାପାଖି ତେଜରାତି ଦୋକାନଟେ ଥିବ, ମୁଁ କହୁଛି ସେଠି କାହା ପାଖରେ କ'ଣ ତେଜରାତି ଦୋକାନରେ ଟିକେ କାମ କରିପାରିବେନି ଦବାଦବି ପାଇଁକି? ସ୍ୱାସ୍ଥ୍ୟ ଅବସ୍ଥା ଯଦି ଭିଡ଼ କାମ ସିନା କରିପାରିବେନି, ବସିକି କାମ କରିପାରିବେ। ସିଏ ପିଲାଟି ଅଛି, ଗୋଟେ କାମ ଯୋଗାଡ଼ କରିଦେଇ ହେଇଯିବ ଯେ ମାସକୁ କିଛି ପଇସା ଦେଇକି ଯେକୌଣସି ଜାଗାରେ, ବହୁ ଜାଗାରେ କାମ ଅଛି, ପରିବା ଦୋକାନରେ ପରିବା ଟିକେ ଓଜନ କରିକି ଦେବ, ସାହାଯ୍ୟ କରିବ ଦୋକାନୀକୁ।
ତାଙ୍କ ଆଖିରେ ଛଳ ଛଳ ଲୁହ, ଏଙ୍କ ମନରେ କୋହ, ଏକୁ ସବୁ ମିଶେଇବାକୁ ହେଲେ ଆମ ସମସ୍ତଙ୍କୁ ହାତ ମିଶେଇବାକୁ ପଡ଼ିବ, ବୁଝିଲ କି? ନହେଲେ ଭାଇ ହବନି। ଆମେ ପରିବାର ସାଙ୍ଗରେ ରହୁଛେ, ସେ ଆପଣଙ୍କ ଘରେ ଭଡ଼ାଟିଆ ଥାଇପାରନ୍ତି, କିନ୍ତୁ ପଡ଼ୋଶୀ ଆପଣଙ୍କର ପାଖ ଲୋକ, ଆପଣମାନେ ଚାହିଁଲେ ଭଲ ହବ।
ଭଲ ଚାହିଁଛନ୍ତି ବୋଲି ତ ଆସିଛନ୍ତି ନା ଏଠିକୁ। ହଁ,
ସେ ଚାହିଁଛନ୍ତି ବୋଲି, ଆପଣମାନେ ଚାହିଁଛନ୍ତି ବୋଲି ଏତେ କଥା ହେଇଛି। ଆଉ ଟିକେ ଚାହିଁବା ହେଇଗଲେ ତାଙ୍କ ଜୀବନ ସୁଖମୟ ହେଇଯିବ। ନା କ'ଣ କହୁଛ ଅପା, ତମେ କ'ଣ କହୁଛ? ମିଶିକି ରହିବା କଥା କ'ଣ କହୁଛ?
ମିଶିକି ରହିବୁ।
ରହିବ
ଆଜ୍ଞା, ସେ ମୋ ପାଖରେ ସବୁବେଳେ ରହିଥିବେ।
ଆଚ୍ଛା,
ସେଇଠି ଯୋଉ କାମ ହେଲା ସେଇଠି କରିଦେଲ, ପାଖରେ ଯେମିତି ରହିଲ।
ସେ କ'ଣ ହେଉଛି କି, ଏ ଯୋଉ ପଇସା ଦଉନାହାନ୍ତି ବୋଲି ଏ ଯୋଉ ରାଗିଲା ବେଳକୁ ସେ ବିରକ୍ତିରେ ପଳାଉଛନ୍ତି ଆଡ଼େ ସିଆଡ଼େ। ବୁଝିବାକୁ ଚେଷ୍ଟା କର, ଯଦି ସେଇ ପାଖାପାଖି କାମ କଲେ ସେ କୁଆଡ଼େ ଯିବେ? ଜଣଙ୍କ ପାଖରେ ଯଦି କାମ କରିବେ, ତାଙ୍କୁ ତ ମାସ ସାରା ସେଇଠି ରହିବାକୁ ପଡ଼ିବ, ଦାୟିତ୍ୱରେ ରହିବ ନା, ତମେ ତ ରହିବ। ତେଣୁ ମଝିରେ ମଝିରେ ଦିନେ 2 ଦିନ ସେ ଯିବେ ଯେ ତାଙ୍କ ଛୁଆଙ୍କୁ ଦେଖିବା ପାଇଁ ଯିବେ।
ମଝିରେ ମଝିରେ ଯିବେ।
ହଁ, ଯିବେ, ଦିନେ ଦିନେ ଯିବେ, ତାଙ୍କର ଯାହା ଟିକେ ଖୁସି ବାସ, ତମେ ନିଜେ ହାତରେ ଦବ ତାଙ୍କୁ ପଇସା, ନିଅ ପିଲାଙ୍କ ପାଇଁକି ମିଠା ନେଇକି ଯିବ, ଯାହା କରିବା କଥା। ସେତେ ଦେଖିବ ପରସ୍ପର ସହଯୋଗ କଲେ ଏତେ ସୁନ୍ଦର ତମର ଲାଗିବ। ଏଇ ଯୋଉ ଦୁଃଖଟା ତମେ ଦେଲ, ତମ ଲୁହ ଆଖି ଛଳ ଛଳ, ତାଙ୍କ ଆଖି ଲୁହ ଛଳ ଛଳ, ବୁଝିପାରୁଛ? କଥା ହେଉଛି କ'ଣ, ତମ ଭିତରର ଜିନିଷ ସମସ୍ତେ ନିଜେ ସମାଧାନ କରିପାରୁନ। ଏଇଟା ଗୋଟେ ବହୁତ ଭଲ ମଞ୍ଚ ଆସିଛ, ଏଇଟା ବହୁତ ବଡ଼ କଥା ହେଇନି ତମ ଭିତରେ, କାରଣ ସିଏ ବହୁତ ଭଦ୍ର, ଇଏ ବି ବହୁତ ଭଦ୍ର ଭଦ୍ର ଲୋକ। ଦେଖନ୍ତୁ କେତେ କଥା ପରେ ବି ସେ କେବେ ସ୍ତ୍ରୀକୁ ଇଏ କରୁନାହାନ୍ତି। ତେଣୁ ଏଇଟା ଗୋଟେ ଯେଉଁ ଅଭାବରୁ ଯେଉଁ ଜିନିଷଟା ହେଇଛି ସେଇଟା ସମାଧାନ କରିହେବ ନିଶ୍ଚିତ ଭାବରେ। ଆପଣ ଚେଷ୍ଟା କର, ମୁଁ ବି ଚେଷ୍ଟା କରିବି, ଗୀତାଞ୍ଜଳି ମ୍ୟାଡ଼ାମ୍ ଚେଷ୍ଟା କରିବେ, ଯେଉଁଠି ହେଲେ ଗୋଟେ ବସିବା କାମ ତାଙ୍କ ପାଇଁ, ଓଜନ କରିବେ କେଉଁଠି ତେଜରାତି ଦୋକାନ ହଉ, ପରିବା ଦୋକାନ ହଉ, ନହେଲେ ସେ ତ ମାଳି କାମ ଜାଣିଛନ୍ତି, ହେଲା, କାହା ଘରେ କୁଣ୍ଡ ଫୁଣ୍ଡ ଟିକେ ସଫାସଫି କରିବା ପାଇଁ ହଉ, ହାଲକା କାମ, ତାଙ୍କୁ ମାସିକିଆ ବି ମାଳି ଖୋଜୁଛନ୍ତି ଘର ଲୋକ, ତ କିଛି ଅସୁବିଧା ହେବନି। ହେଲା, ଏଥର ମିଶିକି ରହିବ, ପଇସା ଅସୁବିଧା ଜମା ହେବନି। ଆଉ ତମେ ବି ମା, ବୟସ 2 ଜଣଙ୍କୁ କହୁଛି, ବୟସ ଥାଉ ଥାଉ ପଇସା କିଛି ସଞ୍ଚୟ କର, କାରଣ ତମେ ଆଜି କାମ କରୁଛ, କାଲି ସକାଳେ ହୁଏତ ତମେ ବି କାମ ପାରିବନି, ସିଏ ସେତେବେଳେ ତମକୁ କ'ଣ ଫୋପାଡ଼ି ଦେବେ? ତମେ କାମ ପାରୁନ, ପଇସା ରୋଜଗାର କରିପାରୁନ, କରି ଫୋପାଡ଼ି ଦେବେ କି? ତ ତେଣୁ ସେ ସଞ୍ଚୟ ବି ଟିକେ କର, ହେଲା, କରିବ।
ପିଲାମାନେ
ପିଲାମାନେ ମଣିଷ ହେଇନାହାନ୍ତି, ପିଲାମାନଙ୍କୁ ଟିକେ ପାଠ ପଢ଼ାଅ ଭଲରେ, ଏମିତି ମଣିଷ ଯୋଗ୍ୟ କର ଯେ କାଲି ସକାଳେ ବୁଢ଼ା ବୁଢ଼ୀ ହେଲେ ତମ 2 ଜଣଙ୍କୁ ପଚାରିବେ ପିଲାମାନେ, ହେଲା।
ମିଶିକି ପିଲାମାନେ ପାଠ ପଢୁଛନ୍ତି?
ହଁ, ସେ ବାପ ଘର ପଢୁଛନ୍ତି।
ବନ୍ଦ କରିଦେଇଛି।
ହଁ,
ବନ୍ଦ କରିଦେଲେ?
ପଢୁଥିଲେ, ବନ୍ଦ କରିଦେଇଛି।
ବନ୍ଦ କାହିଁ କରିଲେ ତା ପାଠ ପଢା?
ପାଠ ପଢା ସେ ତା ବାପା ଏପଟ ସେପଟ ହେଲା, ପାଠ ପଢା ବନ୍ଦ କରିନି ନା।
ପଇସା କୋଉ କ୍ଲାସ୍ ପଢୁଛନ୍ତି? କୋଉ କ୍ଲାସ୍ ପଢୁଛନ୍ତି?
ଗୋଟେ 10th class ପରୀକ୍ଷା ଦେବ ଏବେ, ଆଉ ଗୋଟେ 6 କ୍ଲାସ୍ 7।
ପଢ଼ାଅ ତାଙ୍କୁ। 10th class ଯଦି ଦଉଛି ପରୀକ୍ଷା ଦଉ, ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାର ମାଗଣା ପାଠ ପଢ଼ଉଛନ୍ତି, ଖାଲି ତମେ ଟିକେ ତ ଘରେ ତ ଅଛନ୍ତି, ଖାଇବା ପିଇବାକୁ ଦଉଛ, ସବୁ ତ ମାଗଣା ମିଳୁଛି।
ଆପଣ ଭାଇ ଟିକେ ପାଟି କରିଦେବ ମ।
ହଁ।
ନାଇଁ,
ଚଟଣା ଦେବି ଜାଣିଛୁ। ପାଟି କଲେ ସେ ହବ?
ସେ ତ ଚୁପ୍ ହେଇଯିବେ, କିଛି କହୁନାହାନ୍ତି। ଯୋଉ ଟ୍ୟୁସନ ହଉଛନ୍ତି।
ଶୁଣୁନାହାନ୍ତି?
ନା, ଶୁଣୁଛନ୍ତି, କେବଳ କହୁଛନ୍ତି ଯେ ଟ୍ୟୁସନ ଆମେ ଟିକେ ହବୁ। 10th class ହେଲାଣି ଯେତେବେଳେ ସେ ଟ୍ୟୁସନ ହବ, ଇଏ ଆଉ ବର୍ଷେ 2 ବର୍ଷ ପରେ ପୁଅଟା ପଇସା ଅଭାବରୁ ଟେନସନ, ସେଥିପାଇଁ ପଢିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ।
ସେ ପଇସା ଅଭାବରୁ ବନ୍ଦ କରିଦେଇଛନ୍ତି।
ଯେତେ ବସେଇ କହିଲେ ବି, ଯେତେ ବୁଝେଇଲେ ବି ବୁଝୁନାହାନ୍ତି।
ପିଲାମାନଙ୍କ ଟ୍ୟୁସନ ଦରକାର, ଇଏ ପଇସା ଅଭାବ ପାଇଁ ଟ୍ୟୁସନ ବନ୍ଦ କରିଦେଇଛନ୍ତି।
ସେଇଥିପାଇଁ ତାଙ୍କ ପାଠପଢ଼ା ଟିକେ ଡଲ୍ ହଉଛି।
ନାଇଁ, ହେଇଯିବ, ସେଗୁଡ଼ା କିଛି ଅସୁବିଧା ହବନି। କେତେ ଦୁଃଖ କଷ୍ଟ ପିଲାଙ୍କୁ ପାଠ ପଢ଼ଉଛନ୍ତି। ଦି ଜଣ ମିଶିଗଲେ ପଢ଼େଇ ପାରିବ ପିଲାଙ୍କୁ। କ'ଣ କହୁଛ? ମିଶିକି ରହିକି ପିଲାଙ୍କୁ ପାଠ ପଢ଼େଇବ ତ? ଆଉ ମଦ ପାଣି ପିଇବନି।
ଯେ ଅଲଗା ଅଲଗା ହବାର ଭାବନାଟା ମନ ଭିତରୁ ଛାଡ଼ିବାକୁ ପଡ଼ିବ। ଆଉ ତମେ ଗିରି ଗିରି ହେଇକି ପଳେଇବନି କୁଆଡ଼େ।
ନାଇଁ ସାର୍।
ତମେ ବି ଚାହିଁବନି ଯେ ସେ ଯାଉ ବୋଲି, ଯେମିତି ହେଲେ ପାଖରେ ରହୁ। ଗିରି ଗିରି, ଚିଡ଼ଚିଡ଼ି, ପିଣ୍ଡି ପିଣ୍ଡି ଏଗୁଡ଼ା ସବୁ ହବ ନାହିଁ।
ଆଜ୍ଞା।
ତ ରାଗ, ରୁଷା, ଚିଡ଼ଚିଡ଼ା ଏଗୁଡ଼ା ପାଇଁ ସବୁ ଆମର ଅସୁବିଧା ହେଇଯାଉଛି।
ଅଲଗା ଅଲଗା କିଛି ନାହିଁ। ଅଲଗା ଅଲଗା ମୁଁ କେବଳ ଦିନେ 2 ଦିନ କାହିଁକି ଯାଏଁ, କାମ ପାଏ ନାହିଁ ବୋଲି। କାମ ନ ପାଇନେ ଇଏ ମୋତେ ଯୋଉ ଭାଷା
ହଁ, ନାଇଁ, ସେମିତି କରିବନି। କ'ଣ ତାଙ୍କ ହାତରେ ଅଛି? ଏ କେତେ
ନାଇଁ, ଭାଷା ସେ ତ କହିବେ, ରାଗିକି ଜଣେ କହିବନି। ଭଲ କଥା କହୁଛ ଭାଇ।
କାମ ମୁଁ ନ ପାଇଲେ।
କାମ ନ ପାଇଲେ।
ଆରେ କାମ ନ ପାଇଲ ବୋଲି କଥା ଠିକ ଯେ, ସିଏ କେମିତି ଜାଣିବେ ତମେ କାମ ପାଇଲ ନ ପାଇଲ? ତମେ କୁଆଡ଼େ ଯାଉଛ? ତମେ ସିଆଡ଼ୁ ଆସିକି ଚୁପ ଚୁପ ଆସି ଠିଆ ହେଲା ବେଳକୁ ସିଏ ଭାବୁଛନ୍ତି ବୋଧେ ପିଇ ଦେଇକି ଆସିଛି କ'ଣ, ଇଏ ଚୁପ୍ ରହିଲା କାହିଁକି?
ନା, କାମ ମୁଁ କାଲି କାମ କନି, ପଇସା ଦେଇଦେନି। ତା ପରଦିନକୁ କାମକୁ ଗନି, କାମ ଟାଇମରେ ପାସ୍ ହେଇନାହିଁ। କାମ ଟାଇମ ମଝାମଝିରୁ ମୁଁ ଯଦି ଆସିନି, କହିବ କେଉଁଠି ବୁଲୁଥିଲା, କାମ ପାଇଲାନି, ସେଟାରେ ମୋତେ ଗାଳିବ।
ହଁ, ସେଇଟା ତ ଦେଖିଲେ ଜଣେ କହିବ ସେମିତି, ଯେହେତୁ ଆମର ଆରେ ଆମକୁ ସେୟା ଦେଖାଯାଏ ସବୁ ସେମିତିଆ।
ମୁଁ ତ କାମ ପାଇନି, ମୁଁ ପଳେଇ ଆଇନି ବେଣୁ।
ତମେ ସେମିତିଆ କହିଲେ କେମିତି ହବ? ତମେ ସେଇଟା ବୁଝିଯିବା ଦରକାର।
ନାଇଁ, ଆଉ ବି ତାଙ୍କର ବି ବୁଲି ବୁଲି କାମ କରିବାର ବୟସ କି ଆଉ ସ୍ୱାସ୍ଥ୍ୟ ନାହିଁ। ତମ ପାଇଁ ଗୋଟେ ବସିକି ସେଇଠି ଗୋଟେ କାମ ପାଖରେ ବୁଝାଯିବ, ହେଲା କି? ତମେ କାମ କରିବ, ଦି ଜଣ ସେଇଠି ପାଖରେ ସାଙ୍ଗ ହେଇକି ରହିବ, ହେଲା?
ଇଏ ତ ପରିବାର କଥା ଛାଡ଼ିଦିଅ, ସବୁ ଭଲ କଥା। ଆମେ କେତେ ଦୁଃଖର କଥା କେତେ ସମୟ ଆମେ ହେଲେଣି। ଖୁସି ଜୀବନରେ କେତେବେଳେ ଆସିଥିଲା ମୁଁ ଜାଣିନାହିଁ। ଏପର୍ଯ୍ୟନ୍ତ ଆମେ ଖୁସି କଥାଟା ଦେଖିଲେନି। ହସ ଖୁସି ଅଛି ନା ନାହିଁ ଜୀବନରେ? କ'ଣ କ'ଣ ହସ ଖୁସି ହେଇଥିଲା? କ'ଣ କରୁଥିଲ?
ଆଗରୁ ହେଇଥିଲୁ।
ସିନେମା ଯାଇଛ? ସାଙ୍ଗ ହେଇକି ଯାଇଛ? ଆଁ, କୋ ସିନେମା?
ସିନେମା ଯାଇଛୁ। ଯୋଉଠିକି ଗଲେ ବି ମୁଁ ସାଙ୍ଗରେ, ଆମେ ସାଙ୍ଗରେ ଯାଉଁ। ସର୍କସ ଫର୍କସ ଯାହା ହେନେ, ଝୁଲଣି ଫୁଲଣି, କାଳୀ ମୁଙ୍ଗା, କାଳୀ ପୂଜା ଫାଳୀ ପୂଜା ସବୁ ସବୁ ମୁଁ ଯାହାକୁ ଯାଏ ସେ ବି ଯାଏ ସାଙ୍ଗରେ, କେହି ଛଡ଼ା ଛଡ଼ି ନାହିଁ।
କ'ଣ ହେଇଥିଲା ଖୁସି କଥା ଯୋଉ ଯାଇଥିଲ କାଳୀ ପୂଜା?
ହଁ, କାଳୀ ପୂଜା ଯାଇଥିଲୁ।
ଯାଇଥିଲ?
ସାପ ଖସିଲା।
ଯାତ୍ରା?
ଯାତ୍ରା ଯାଉନା।
ଟିକେଟ ଦାମ ଅଧିକା?
ଟିକେଟ ଦାମ ଅଧିକା, ଯାତ୍ରା ଉପରେ ମୋର ଏତେ, ଆମେ ଝୁଲଣି ମୁଲଣି ଏଇ ସବୁକୁ
ଯାଉ ଆମେ ଯାତ୍ରା ଦେଖି।
ବୁଲିଛ ବସିକି?
ହଁ।
ଆଁ?
ହଁ,
ଟିକେ କେମିତି ଗୋଟେ ଛାନିଆ ଲାଗେ ନା?
ଝୁଲଣି ଫୁଲୁଣିର ଆଉ ସେ ଯାତ୍ରା ଉପରେ ଆମର।
ମାନେ କଣ ଛୋଟ ଛୋଟ ଛୁଆ ହେଇଥିଲେ ସେତେବେଳେ ଧରିକି ଯାଇଥିଲ ସାଙ୍ଗରେ?
ନା।
ପିଲା ବଡ଼ ହେଲେଣି?
ଏଇ ଯୋଉ କାଳୀ ପୂଜା ଗଲା ଏଇଟାରେ।
ଓ, ଏବେ ଯାଇଥିଲ?
ହଁ।
ମାନେ ଏ ବୟସରେ ଝୁଲାରେ ବସିଲ?
ଆଜ୍ଞା।
ହେଁ?
ଏ ତ ଘୁରୁନି।
ଆମକୁ ଖୁସି ଲାଗେ।
ପାଖରେ ପାଖରେ ବସିଲ? ଗୋଟେ ରାମଦୋଳି?
ନାଇଁ।
ଦି ଜଣ ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା?
ଘୋଡ଼ା ଦୋଳି ଏଇରକମ ଏଇରକମ।
ଘୋଡ଼ାରେ ବସିକିରି।
ଓ, ଘୋଡ଼ାରେ ବସି ଛକ ଛକ ହୁଅନ୍ତି?
ଘୋଡ଼ା ନାଇଁ।
କାର?
ହଁ, ଯୋଉ କାର ପୁରା ମୁଡ଼ି ଦବ ଏଇରକମ ନେଇକି।
ଓ, ଏମିତି ଏମିତି ହଉଥିବ ଯୋଉଟା।
ସେଠି ମୁଡ଼େଇ ଦେଇକିରି ସେଠୁ ଆଣିବ, ସେଠୁ ଆଣିକି ଏଇରକମ ମୁଡ଼େଇ ଦବ।
ସେଇଠି ବସିଛ? ବସିଲା ପରେ ତମେ ଅନେଇଥିବ ନିଶ୍ଚୟ, କୁଆଡ଼େ ପଡ଼ିଗଲା କି?
ନା।
ସିଏ ଅନଉଥିବ ନିଶ୍ଚୟ, କୁଆଡ଼େ କଣ ହେଲା ୟାଙ୍କର।
ମୁଣ୍ଡ ଘୁରିବନି କି?
ମୁଣ୍ଡ ବୁଲେଇ ଦଉଥିବ ନା? ଭଲ କଣ ରୋଷେଇ କରନ୍ତି ଭାଉଜ?
ଭଲ ରୋଷେଇ କରିବ କ'ଣ, ଆମେ ଯାହା ରାତି ଗଣ୍ଡାକୁ ରୋଷେଇ କରି ଖାଉଁ।
କଣ ଖାଅ? ତତେ ଖଣ୍ଡ ଖାଅ?
ଭାତ, ସେ ଯାହା ବାଇଗଣ ଆଳୁ ଫାଳୁ କି ଭାତରେ ଡାଲି।
ଏଇଟାରେ କଣ ପକେଇକି ଭଲ କରନ୍ତି ସିଏ?
କୋଉ ତରକାରୀଟା ଭଲ କର? ତରକାରୀ ଭଲ ରାନ୍ଧନ୍ତି?
ରାନ୍ଧନ୍ତି।
ବଢିଆ।
କୋଉଟା କୋଉ ତରକାରୀ?
ସାଧା ତରକାରୀ ହଉ କି ଏଇ
କୋଉ ତରକାରୀ? ସାଧା ବାଇଗଣ?
ବାଇଗଣ, ଫୁଲକୋବି ଟିକେ, ଜହ୍ନି ଟିକେ, ସବୁ ମିଶେଇ ମାସେଇ।
ସୋରିଷ ପକେଇକି?
ମାଛ?
ମାଛ ଚୁଡ଼ଚୁଡ଼ା?
ମାଛ ହେନେ ତାର ବାର। ହଁ, ମାଛ ଖାଉଁ ବାର ନେଇକିରି ସେଇ।
ବାର ନେଇ ନା, ଭଲ କୋଉଟା କରନ୍ତି ସିଏ?
ଭଲ ସବୁ ସବୁଟା ଭଲ ଲାଗେ।
ସବୁ ଭଲ ଲାଗେ ନା?
ସାଧା ବି ଭଲ ଲାଗେ।
ଦେଖିଲ?
ଗୋଟେ ଭଲ ଲାଗିବ ଗୋଟେ।
ତାଙ୍କର ସବୁ ମତେ ଭଲ ଲାଗେ।
ତାଙ୍କର କଣ ଭଲ ଗୁଣଟା ଅଛି କହିଲ? ସେ କଣ ଭଲ?
ସିଏ ବି ରୋଷେଇ କରନ୍ତି ଭଲ।
ସିଏ ବି ରୋଷେଇ
ରୋଷେଇ କରନ୍ତି ଭଲ।
ରୋଷେଇ କରିଦିଅନ୍ତି?
ଆଜ୍ଞା, ସେ ରୋଷେଇ କରନ୍ତି।
କଣ ରୋଷେଇ କରନ୍ତି?
ମାଛ କଣ, ସେ ମାଂସ କଣ, ସବୁ।
ସବୁ ସିଏ କରିଦିଅନ୍ତି?
ଆଜ୍ଞା।
ଏ ତମେ ଜମା କରନି?
ଦୋକାନ ଥିଲା ବା।
ମୁଁ ସେତେବେଳେ ଇଏ ଯେତେବେଳେ ଆମ ଖାଇବା
ତାଙ୍କର ହୋଟେଲ ଥିଲା।
ହୋଟେଲ ଥିଲା?
ପାଇଁ, ମୋର ସେତେବେଳେ ହୋଟେଲ ଥିଲା, ମୁଁ ହୋଟେଲର ମିସ୍ତ୍ରୀ ଥିଲି।
ଓ, ହୋଟେଲ କରିଥିଲେ?
ହଁ, ଏ ଭାଇ ରେ, ଏ ହୋଟେଲରେ ମିସ୍ତ୍ରୀ?
ଏ ନିଆଁ
ଆଜ୍ଞା।
ନିଆଁ
ବଢିଆ ଲୋକ, ଏ ସବୁ କର
ଆଉ ତାହେଲେ କାମ
ସବୁଆଡ଼େ ଖାଲି ନିଆଁ ଲାଗିଯାଉଛି, ହୋଟେଲ ବି ନିଆଁ ଲାଗିଯାଇଛି।
ଓହୋ,
ବେଳ ଖରାପ ଆଉ।
ସବୁ ଜଳିଗଲା ପୁରା ସବୁ ଏଇ ସିଲଭର ହାଣ୍ଡି ଫାଣ୍ଡି ସବୁ ଚେପା ହେଇଗଲା ନିଆଁ ତରଳା ତାକୁ ସବୁ।
ଜିନିଷ ନଷ୍ଟ ହେଇଗଲା।
କିଛି ନହେଲେ ଯୋଉ ଇଏ ଭିତରେ ଗୋଟେ ଯୋଉ ଆଜିକାଲି ସବୁ କରୁଛନ୍ତି ସନ୍ଧ୍ୟାବେଳେ ଗୋଟେ ଜଳଖିଆ କି ଘୁଗୁନି ଠେଲା ଗାଡ଼ିରେ ବି କଲେ ପଇସା ପୁରା ରଖିପାରିବନି। ଏତେ ଲୋକ।
ମାନେ ଦେଖ, ଦୁଃଖ ଯେତେବେଳେ ଆସୁଛି ସାଙ୍ଗସାଥିକି ଧରିକି ନାଇଁ କି?
ହଁ ପରା, ଗୋଟେ ବେଳ
ଏ ହଉଛି ବେଳ ଖରାପ ଆମର, ତେଣୁ ତାକୁ ଭାବନି ଜମା, ସିଆଡ଼କୁ ଭାବନି। ଏ କିଏ କ'ଣ ଛାଡ଼, ଠାକୁର ଅଛନ୍ତି, ଆମେ ଚାଲିବୁ, ଠିକ ଚାଲିବୁ, ଆମେ ଦୌଡ଼ିବା ମାନେ ଚାଲିବା ଚାଲିବା। ହଉ କ'ଣ ହେଲା, ଆସିଛି ଆଜି କାଲି ପଳେଇବ, ନଈ ପଡ଼ିଲେ ସମୁଦ୍ର ପାଣି ପଳେଇ ଯାଉଛି, ଇଏ କ'ଣ ନାଇଁ କି? ଦି ଜଣଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ହେଇଯାଇଥିଲା ଆପଣ ଭାବିପାରିବେନି। ସେ କଥାଟା ସେ କହିଲା ବେଳେ ଯଦି ଆପଣ ଦେଖିଥିବେ ତାହେଲେ ଅନୁମାନ କରିଥିବେ, ତାଙ୍କ ମୁହଁରେ ମୁଚୁକୁନ୍ଦି ମୁଚୁକୁନ୍ଦି ହସ, ତାଙ୍କ ମୁହଁରେ ବି ଟିକେ ଟିକେ ହସ। ଏ ଯେଉଁ ଲୁହ ଭିତରେ ଟିକେ ଟିକେ ହସ ଆସେ ଆଜ୍ଞା, ସେଇଟା ହିଁ ଜୀବନର ସବୁଠୁ ଶ୍ରେଷ୍ଠ। ଏହାଠୁ ବଡ଼ ହସ ଆଉ ଜୀବନରେ ମିଳିବ ନାହିଁ। ଖୋଲା ହସର ମୂଲ୍ୟ କିଛି ନାହିଁ, ଚପା ହସରେ ଯେଉଁ ମୂଲ୍ୟ ଅଛି ସିଏ ହେଉଛି ଶ୍ରୀକୃଷ୍ଣଙ୍କ ଦାନ, ଆଉ କିଛି ନୁହଁ। ଯାହା ବି ହଉ, ସେ ପ୍ରଭୁ କୃଷ୍ଣଙ୍କ ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଆପଣମାନଙ୍କ ମନରେ ହସ ଆସୁଛି, ଦୁଃଖ ଅଛି, ସବୁ ଅଛି। ଆଜି ଆମେ ସାର୍ଥକ ହେଇଛୁ, ଆମର ଏଇ ଆଶାର ଆଲୋକ ଆଜି ସାର୍ଥକ ହେଇଛି। ଆପଣଙ୍କ ମନ ଭିତରେ ସେମିତି ଆଜି କ'ଣ କଥା ଅଛି ମୋତେ ପଚାରନ୍ତୁ। ଆପଣ ଜାଣିଛ?
ମୋ ମନ ନିରୋଳା, ମେନ୍ ହେଲା ତା ଉପରେ ନିର୍ଭର ରହୁଛି।
ମନ ନିର୍ମଳ କିନ୍ତୁ ତମ ଉପରେ ନିର୍ଭର କରୁଛି ବୋଲି ସେ କହୁଛନ୍ତି। ଆଚ୍ଛା ଠିକ୍ ଅଛି ଭାଇନା, ଆପଣ ଟିକେ ଏପଟକୁ ଆସିବେ। ଭାଇନା ତମେ ଯା, ଆସ ଆସ, ଏଇଠିକି ଆସ, ବସ, ଏଇଠି ପାଖରେ ବସ। ଦି ଜଣଙ୍କ ଭିତରେ କଥା ହୁଅ। ଦି ଜଣ କେବେଠାରୁ କଥା ହେଇନ ମତେ କୁହ, କେବେଠାରୁ ଦି ଜଣଙ୍କ କଥା ହେଇନା?
କଥା ହେଇଛୁ 4 ଦିନ ହବ, ଟିକେ ଏପଟ ସେପଟ ହେଇଯାଇଛି।
କେତେ ଦିନ?
4 ଦିନ।
4 ଦିନ। ତା ଆଗରୁ କେମିତିଆ କଥା ହଉଥିଲା?
ଆଜି
ସିଏ ରାଗିକି କହୁଥିଲେ?
ସିଏ ରାଗିକିରି ଯୋଉ କଥା କହିବ ମୋ ଆତ୍ମା ଛାଡ଼ିଯାଏ ତା ପାଖକୁ ଆସିବା ପାଇଁ।
କ'ଣ କହିଲେ?
ଚିଣ୍ଡା ଭାଷା, ସେ ଭାଷା କହିହବନି ଏଠି।
ଆଉ ତମେ ଦବନି ଏଇରକମ ପଇସା ପତ୍ର, ଆଉ କହିବିନି।
ତମେ କେମିତି କୁହ?
ଦିନେ ଖଟି ଦେଇକିରି ଚାଲି ଆସି 2 ଦିନ ଖାଇବ, ଛୁଆ 2ଟା ଖାଇବେ, ମୁଁ ଖାଇମି। 2 ଦିନ ହେଲା ବସିକିରି ଖାଇବ।
3-4 ଦିନ ହେଲା କୁଆଡ଼େ ସିଆଡ଼େ, ଦିନେ କାମ ନ ହଉ, 3-4 ଦିନ ହେଲା କୁଆଡ଼େ ଯାଉଛ?
3-4 ଦିନ ମୁଁ କାମ ଖୋଜିବାକୁ ଯାଉନି, ମୁଁ ଘର କତରେ ବସିନି କ'ଣ ହବ?
ଆଉ ଘରେ ବସନି କୁଆଡ଼େ ଯାଉଛ?
ଘର କତରେ ବସିନି ତୁ ଦେଇଦେବୁ ନା, ଦେଇକିରି କେତେ ଦିନ ଦେବୁ? ଛୁଆ 2ଟାଙ୍କୁ ତ ଦେଇପାରୁନୁ। ମୁଁ କାମ ଖୋଜିବାକୁ ଯାଏ।
କାମ ଖୋଜତେ କ'ଣ ସକାଳେ ଧର କାମଟା ନ ମିଳିଲା
କାମ କୋଉଠି
ନା, ସିଆଡ଼େ ରହିକି 3ଟା 4ଟା 5ଟାରେ ଏଇରକମ ଆସିବେ।
3ଟା 4ଟା 5ଟାରେ ଆସିନେ ଇଏ ସନ୍ଦେହ କରେ ଯେ ପଇସା ଗୁଡ଼ାକ ମୁଁ ପଠେଇ ଦେଉଛି ମୋ ଝିଅ।
ପଠେଇ ଦେଇତେ କହିନି
ବାହା ହେଇଯାଇଛି ପର ଘର, ଆଉ ତୁ କାହିଁକି ସନ୍ଦେହ କରୁ କୁଆଡ଼େ ଯାଇଛି ଆସିବ?
କାମ ଧର କଚିର ଠିଆ ହେଲ, କାମଟା ନ ହେଲା ପଳେଇ ଆସିବ ଘରୁ।
ମୋର କଚିର ରହିଲେ କୋଉଠି କ'ଣ ମୁଁ ମାଗଣା ଫାଗଣା ଖାଇ ଦେଇପାରିବି? ମୁଁ ତୋ କତିକି ଆସିନେ ଉପାସ ରହିବି ନା ଆଉ। ତୁ ଦେବୁ ଦେଇ ଦେଇକିରି ଗଣ୍ଡେ ଦେଇଥିବୁ ଆସିକିରି ଖାଇଦେଲା। ମୋର ବୁଲିନେ ମୋର କୋଉଠି ମେଳା ମହୋତ୍ସବରେ ପଶିଗନି କି କୋଉଠି ମନ୍ଦିର ଫନ୍ଦିରରେ ପଶିଗନି ଖାଇଦେନି। ମୋର ପୁଣି ସନ୍ଧ୍ୟା ଟାଇମ୍ରେ ମୋର ଆସିକିରି
ମୁଁ ରୋଷେଇ କରିକି ଅନେଇଥିବି, ହଁ ସେ ଲୋକଟା ଆସିନେ ଆମେ ସାଙ୍ଗରେ ବସିକି ଖାଇମି। ଇଏ ଦେଖିବା ଅନେଇଥିବି ଆସିବ 4ଟା 5ଟାରେ।
ଗାଈ ଦଉନ ନା, ସେଇଥିପାଇଁ ଗାଈ ଦଉଛ ବୋଲି ସେ ଡରିକି ଆସୁନି। ତମେ ଯଦି ଗାଈ ନ ଦିଅନ୍ତ ସେ ଗଣ୍ଡେ ଭାତ ଖାଇବ, ତମ ଗୋଟେ ଶାନ୍ତି। ପଇସାଟା କ'ଣ ବଡ଼ ଜିନିଷ ନା? ପଇସା ତ ମଣିଷ ଇନକମ୍ କରୁଛି ଜୀବନ ସାରା, କିନ୍ତୁ ଏ ଯେଉଁ ଶାନ୍ତିଟା ତମକୁ ମିଳୁଛି ନା, ସ୍ୱାମୀ ସ୍ତ୍ରୀ ଏখানে ଯେଉଁ ବସୁଛ, ଯେଉଁ କଥା ଦୁଃଖ ସୁଖ ହେଉଛ, କେତେ ଦିନ ହେଲା ତମର ବନ୍ଦ ହେଲାଣି କୁହନି? ସେ ବିଚରା କହୁଛି ତମେ ଗାଳି ଦଉଛ ବୋଲି ସେ ଯୋଉଠି ପାରେ ସେଇଠି ଖାଇଦେଉଛି।
ଗାଳି ଦେବ, ସେ ଗାଳିକୁ ଡରିକି
ତୋ ସ୍ୱାମୀ ବା ସିଏ, ତାର କିଛି ତମେ ଦାୟୀ, ତମର କିଛି ସିଏ ଦାୟୀ। ସେ କେତେ କଷ୍ଟ ପାଉଛନ୍ତି ଜାଣିଛ ନା ତମେ ଗାଳି ପାଇଁ? ସେ ଗାଳି ସହିପାରୁନାହାନ୍ତି ବୋଲି ତମ ପାଖକୁ ଆସୁନାହାନ୍ତି।
ଏବେ ବୁଝିପାରିଲ? ବୁଝିପାରିଲ ତ ତମେ କେଡ଼େ ସୁନ୍ଦର କଥା? ଟିକେ ଟିକେ କଥାରେ କେତେ ବଡ଼ କଥା ହେଇଯାଉଛି। ସେ କାହିଁକି ବାହାରେ ରହୁଥିଲେ ଜାଣିପାରିଲ ତ? କାଳେ ଯଦି କେଉଁଠି କ'ଣ ଦୁଇଟା ମିଳିଯିବ ଖାଇଦେବି। ହଉ, ଆମର ଆଉ କେବେ ଏମିତି ହେବ ନାହିଁ, ଆଉ ସିଆଡ଼କୁ ଯିବା ନାହିଁ। ମନ ଦୁଃଖ ଥାଉ, ସବୁ ଥାଉ, ବରଂ ମିଶିକି ରହିବା। ମିଶିବାର ପର୍ବ ତମରି ପାଖରେ ଏଇ ନେଲି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା।
ଆ ଆ ଆ ଆ ଉପା ଉଠିଆ ଆ ବା। ହଁ ବା, ଆ ଭାଇ ଆ। ହଁ, ଆସ ଆସ। ଏଇଠି ପ୍ରମାଣ ହେଲା ଆଜ୍ଞା, ଜୀବନ ଏକ ସଂଘର୍ଷ। ଝଡ଼ ଆସେ, ପୁଣି କୁଆଡ଼େ ଉଭେଇ ଯାଏ। ଜୀବନରେ ଶାନ୍ତି ଆସିବା ପାଇଁ କେତେ ଯେ ସଂଘର୍ଷ ହୁଏ, ତାହା ତ ପ୍ରମାଣ ଆପଣଙ୍କ ଆଖି ଆଗରେ। ଏ ଦୁଇ ଜଣଙ୍କ ପାଖରେ ଏମିତି ଶକ୍ତି ଅଛି, ଇଏ ଆଜି ଆମ ମନକୁ ଦୋହଲେଇ ଦେଲେ। ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଜାଗା ମାଡ଼ି ବସିଥିବେ, ଏଥିରେ ମୁଁ ସନ୍ଦେହ ନାହିଁ। ଆପଣମାନଙ୍କ ପାଖରେ ନିବେଦନ, ଜୀବନକୁ ଚଲେଇବାକୁ ହେଲେ, ଜୀବନକୁ ଗଡ଼େଇ ନେବାକୁ ହେଲେ ମନ ଭିତରେ ସେଇ କଥାଟିକ ରଖନ୍ତୁ ଯେ ଆମେ ସମସ୍ତେ ଏକ, ଆମ ଭିତରେ ସମ୍ପର୍କ ଅଛି, ଆମେ କେବେ ଅଲଗା ହେବୁ ନାହିଁ। ଯେଉଁ ଭାବନାରେ ଆଜି ମୋ ଭାଇ ଆଉ ଭଉଣୀ ଦୁଇ ଜଣ ଅଛନ୍ତି, ମନ ଖୁସି ଲାଗିଲା। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସଂଘର୍ଷମୟ ଜୀବନ ସେଥିରେ ପୂରଣ ହେଉ। ଆଉ ଆମେ ସମସ୍ତେ ମଧ୍ୟ ଇଚ୍ଛା କରୁଛୁ ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁ। ଏତିକି କେବଳ ଆଶା ରଖି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର ଆଜ୍ଞା।
ଆଶାର ଆଲୋକ, ଆଶାର।